ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ହୁଏତ ଯେତେ କହିଲେ ବି କମ୍ ହେବ, କାରଣ ସେ ନିଜ ନିହାଣ ମୁନରେ ହେଉ ବା ଚିତ୍ର ମାଧ୍ୟମରେ ହେଉ, ନିର୍ଜୀବ ବସ୍ତୁ ମଧ୍ୟରେ ଜୀବନ ତିଆରି କରିଦିଅନ୍ତି। ତେବେ ସିଏ ହେଉଛନ୍ତି ଚିତ୍ର ତଥା ଭାସ୍କର୍ଯ୍ୟ ଶିଳ୍ପୀ ଡକ୍ଟର ଜ୍ଞାନେଶ ରଞ୍ଜନ ମିଶ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you. ମୁଁ ଆଉ ଥରେ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। ନୂଆବର୍ଷ କେମିତି କଟିଛି ଆପଣଙ୍କର?
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଥମ ଥର ପାଇଁ ପ୍ରାୟ ବହୁତ ବର୍ଷ ପରେ ମୁଁ ଓଡ଼ିଶାରେ ନୂଆ ବର୍ଷ ମନେଇଲି ମୋ ନିଜ ବନ୍ଧୁବାନ୍ଧବ ସାଙ୍ଗମେଳରେ। It was amazing, ବହୁତ ଭଲ ଲାଗିଲା।
ଆଜ୍ଞା, ମୁଁ ଯେମିତି କହିଲି, ଆପଣଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଯଦି ଆମେ ଚିତ୍ର କଥା କହିବା, ଯଦି ଆମେ ପଥର ଶିଳ୍ପୀ ଭାବେ ଯଦି କହିବା, ତ ଆପଣ ବହୁତ ଜିନିଷରେ ଆପଣଙ୍କର କାରୁକାର୍ଯ୍ୟ ଦେଖେଇଛନ୍ତି। ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେଟା କେବଳ ଏଇଠି ନୁହେଁ, ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଆପଣ ଆପ୍ରିସିଏସନ୍ କରିଛନ୍ତି ସେସବୁ ଜିନିଷକୁ ନେଇକି, ଆଉ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତ ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
କହିବାକୁ ଗଲେ ଯେମିତି ସବୁ ଛୋଟ ପିଲାଟି ଗାଁରେ ଜନ୍ମ ହେଲେ ତାର ଜର୍ଣ୍ଣି ଯେମିତି ଆରମ୍ଭ ହୋଇଥାଏ, ମୋ ପାଇଁ ବି ଠିକ୍ ସେୟା ହେଇଛି। ମୋର ଜନ୍ମ ହେଲା ଓଡ଼ିଶାରେ ଯାଜପୁର ଜିଲ୍ଲା କୃପାସିନ୍ଧୁପୁର ଶାସନରେ। ପାଠପଢ଼ା ଗାଁର ପାଠପଢ଼ା ସେଇଠୁ ଆରମ୍ଭ ହେଲା। ବାପା କଲିକତାରେ ଚାକିରି କରନ୍ତି, ତ ପ୍ରାୟ ସମୟରେ ମୋର କଲିକତା ଯିବା ଆସିବା ଥିଲା। ଆଉ ଚନ୍ଦନନଗର ଥିଲା ମୋର ଛୁଆବେଳର ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ଥିଲା। ଯେଉଁଠିକି କଲିକତା ଆପଣ ଜାଣିଛନ୍ତି ବହୁତ ଆର୍ଟିଷ୍ଟ ମାନେ ସେଠି ଆସନ୍ତି। ବାପାଙ୍କର ଜଣେ ସାଙ୍ଗ ଥିଲେ, ସେ ବି ଜଣେ ଆର୍ଟିଷ୍ଟ, ସେ ଘରକୁ ଯିବା ଆସିବା କରନ୍ତି। ହୁଏତ ସେଇଠୁ ମୋତେ ଇନଫ୍ଲୁଏନ୍ସଟା ଆରମ୍ଭ ହେଇଥିଲା। ଯେମିତି ବାପା ମାନେ ଚାରକୋଲ କିଣିକି ଦିଅନ୍ତି, ନହେଲେ ପେଷ୍ଟାଲ କିଣିକି ଦିଅନ୍ତି, ସେଥିରୁ ଯେମିତି ଗୋଟେ ଛୁଆଟି ଆରମ୍ଭ କରିଥାଏ ରବିଙ୍ଗ ଆରମ୍ଭ କରିକି ତାପରେ ତା ଯାତ୍ରା ଆରମ୍ଭ ହେଇଥାଏ, ମୋର ଠିକ୍ ସେୟା ହେଇଛି। ପାଠପଢ଼ାଟା ଆର୍ଟକୁ ନେଇକରି ମୋର ସେଇଠୁ କଲିକତାରେ ଥିଲା ଭିତରେ ଆରମ୍ଭ ହେଲା। ଓଡ଼ିଶାର ସବୁଠୁ ଶ୍ରେଷ୍ଠ ଚିତ୍ର ଯେଉଁଟାକି ପଟ୍ଟଚିତ୍ର ବୋଲି ଆମେ କହନ୍ତି, ଶ୍ରେଷ୍ଠ କଳା ବି କହିବା, ଯେଉଁଟାକି ଗୋଟେ ପାରମ୍ପରିକ କଳା, ମୁଁ ସେଇଠି ଆସିକି ପ୍ରଥମ ଟ୍ରେନିଂ ନେଇଥିଲି। 2 ବର୍ଷ ପଟ୍ଟଚିତ୍ରରେ ମୋର ଜ୍ଞାନ ମାନେ ଟ୍ରେନିଂ ଆରମ୍ଭ ହେଇଥିଲା। ତାପରେ it's goes on, ମୁଁ ବାହାରେ ବହୁତ ଜାଗାକୁ ଯାଇଛି, ଯେମିତିକି ଠାଙ୍କା ପେଣ୍ଟିଂ କୁହନ୍ତୁ, ନିର୍ମଳ ପେଣ୍ଟିଂ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଟ୍ରାଡ଼ିସନାଲ୍ ପେଣ୍ଟିଂ ଅଛି, ସେମିତି ଆମର ସାଉଥ ଇଣ୍ଡିଆର ଯେଉଁ ମୈସୁର ଟ୍ରାଡ଼ିସନାଲ୍ ପେଣ୍ଟିଂ ଅଛି, ଟାଞ୍ଜୋର ପେଣ୍ଟିଂ ଅଛି। ମୋର ଗୋଟେ ସେଇ ପେଣ୍ଟିଂର ଯେଉଁ ଶୈଳୀଟା, ଯେଉଁ ଟେକ୍ନୋଲୋଜିଟା ମୋ ଭିତରକୁ ଆସିଲା, ଯେଉଁ ଶିକ୍ଷା ପ୍ରଥମ ନେଲି, ମୁଁ ବୁଝିପାରିଲି କି ଇଏ ଗୋଟେ ବହୁତ ବଡ଼ ଦୁନିଆ। ୟା ଭିତରେ ପାଦ ରଖିବା ପାଇଁ ହେଲେ ତୁମକୁ ନିଶ୍ଚୟ କିଛି ଜ୍ଞାନର ଅଧିକାରୀ ହେବାର ଅଛି। ତ ଯେଉଁଟା ମୋର ମେନ୍ ସୋର୍ସ ଥିଲା କି ସବୁ ବିଷୟରେ ସବୁ ପେଣ୍ଟିଂର କିଛି ନା କିଛି ଗୋଟେ ଟେକ୍ନିକାଲ ଫର୍ମ ଅଛି। ଯେମିତି ପଟ୍ଟଚିତ୍ରରେ ଆମେ ଏବେ ଆଉ କରୁନାହାନ୍ତି, ସେ ଜିନିଷଟି ବୁଡ଼ିଗଲାଣି, ଯେଉଁଟାକି ଭେଜିଟେବଲ୍ ଡାଇଜ୍ ବୋଲି କହୁଛୁ ଆମେ। ବିଭିନ୍ନ ପ୍ରକାର ମାନେ ରାସାୟନିକ କଲର୍ ତ ଏବେ ୟୁଜ୍ ହେଉଛି, ସେତେବେଳେ ନ୍ୟାଚୁରାଲ୍ କଲର୍କୁ ନେଇକରି, ଯେମିତି ଶଙ୍ଖପତା କହିବା, ଶଙ୍ଖରୁ କଲର୍ ତିଆରି ହେଉଥିଲା, ହିଙ୍ଗୁଳ, ହରତାଳ, କଳା, ଧଳା, ଏଇ ଯେଉଁ ସିଷ୍ଟମ୍ ଥିଲା ଯେଉଁଟାକି ଟ୍ରାଡ଼ିସନାଲି ଜଗନ୍ନାଥଙ୍କ ପାଖରେ ଯେଉଁ ପେଣ୍ଟିଂ ଲାଗୁଥିଲା, ଏଇଟା ସେଇଥିରେ ତିଆରି ହେଉଥିଲା। ସେ ଜିନିଷଟି ଏବେ ଆଉ ଦେଖିବାକୁ ମିଳୁନି। ତ ଯେଉଁଠି କିନ୍ତୁ ଆମେ ଭାଗ୍ୟବାନ ମନେ କରିବୁ ଯେ ସେସବୁ ସେତେବେଳେ ଯେଉଁ ଟିଚର୍ ମାନେ ଥିଲେ, ସେମାନେ ଆମକୁ ଏସବୁ ଶିକ୍ଷା ଦେଇଥିଲେ। ସେ ଯେଉଁ ଗୋଟେ ତାର ଫର୍ମ ଅଛି, କଲର୍ ଅଛି, ଟେକ୍ସଚର୍ ଅଛି, ଏଇଟାକୁ ମୁଁ ଖୋଜି ବୁଲିଲି ଯେତେବେଳେ ମୁଁ ଜାଣିଲି କି ୟା ଭିତରେ ବହୁତ ଜିନିଷ ଅଛି। ଯେମିତି ଯାଇକିରି ମୁଁ ନିର୍ମଳ ପେଣ୍ଟିଂ ହାଇଦ୍ରାବାଦରେ ଆରମ୍ଭ କଲି। ନିର୍ମଳ ପେଣ୍ଟିଂ ସେଠିକାର ଗୋଟେ ଟ୍ରାଡ଼ିସନାଲ୍ ପେଣ୍ଟିଂ, ଯେଉଁଥିରେ କି ଏନାମେଲ୍ କଲର୍ ୟୁଜ୍ ହେଉଥିଲା, କିନ୍ତୁ ତାର ଯେଉଁ ପ୍ରୋସେସ୍, ଯେଉଁ ଶୈଳୀ, ଏଇଟା ଏକଦମ ନିଆରା, ତାପରେ ମୁଁ ଯାଇକି ଟାଞ୍ଜୋର ପେଣ୍ଟିଂ ନେଲି ତାମିଲନାଡ଼ୁରେ, ଯେଉଁଠିକି ସୁନାର ବ୍ୟବହାର ପ୍ରଥମ କରାହେଉଥିଲା।
ଡିଫରେଣ୍ଟ।
ସୁନାରେ ପେଣ୍ଟିଂ ହେଉଛି ବୋଲି ଶୁଣିଲେ ଗୋଟେ ସେତକୁ ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ତାର ବି ଗୋଟେ ନିଆରା ଟେକ୍ନିକ୍ ଅଛି, ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସେମାନେ, କିନ୍ତୁ ଯେଉଁ କଞ୍ଚାମାଲଟା ଆମେ ଦେଖୁଛୁ ପ୍ରାୟ ଜାଗାରେ ସମାନ ଅଛି, କିଛି ନା କିଛି ନ୍ୟାଚୁରାଲ୍ ଜିନିଷକୁ ନେଇକରି ସେମାନେ ପେଣ୍ଟିଂ କରୁଥିଲେ। ତ ତାପରେ ମୁଁ ଯେତେବେଳେ ଆଉ ଟିକେ ଅଧିକା ଇଣ୍ଟରେଷ୍ଟ ବଢ଼ିଲା, ମୁଁ ମୈସୁର ଟ୍ରାଡ଼ିସନାଲ୍ ପେଣ୍ଟିଂ ଶିଖିଲି। ମୈସୁର ଘରାନା ଗୋଟେ ଅଛି, ଯେଉଁଟାକି ସବୁ ପ୍ୟାଲେସ୍ ଯେଉଁ ଯେତେ ସବୁ ହେଇଛି ତା ସେଇ ସିଷ୍ଟମ୍ରେ କରାହେଇଛି, ରାଜା ମହାରାଜାଙ୍କ ପ୍ୟାଲେସ୍ରେ ଯେଉଁଟା ହେଉଥିଲା। It's amazing things. ଆସ୍ତେ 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 ସେ ଜିନିଷ ଗୁଡ଼ିକ ଲୁଚି ଯାଉଛି, କିନ୍ତୁ ମୈସୁର ମହାରାଜାଙ୍କର ଯେଉଁ ଅଛି, ତାଙ୍କର ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ସେଟାକୁ ବଞ୍ଚେଇକି ରଖିଛନ୍ତି। ସେମ୍ ଟ୍ରାଡିସନାଲ୍ ପ୍ରୋସେସ୍ରେ ସେମାନେ କାମ ଶିଖାଉଛନ୍ତି, ଯେଉଁଟାକି ଆମର ଏଠି ଓଡ଼ିଶା ପଟ୍ଟଚିତ୍ର ଟିକେ ଅପଭ୍ରଂଶ ହେଇଛି ଯେ ଆମେ କେମିକାଲ କଲର୍ ୟୁଜ୍ କରୁଛୁ, ହ୍ୟାଣ୍ଡମେଡ୍ କଲର୍, କିନ୍ତୁ କେମିକାଲ କଲର୍ ଗୁଡ଼ିକ ୟୁଜ୍ କରୁଛୁ। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଅଛନ୍ତି, ଯେଉଁମାନେ ଜ୍ଞାନୀଗୁଣୀ ଲୋକ ଏଥିରେ ଅଛନ୍ତି, ଏଥିରେ ଡିପାର୍ଟମେଣ୍ଟ ଗୋଟେ ଅଛି, ସେମାନେ ଏସବୁ ଜିନିଷକୁ ନଜର ଦେବେ। ଏଇଟା ଗୋଟେ ମୋର ଅନୁରୋଧ ରହିବ ସମସ୍ତଙ୍କୁ। ଦ୍ୱିତୀୟ କଥା, ମୁଁ ଯେତେବେଳେ ଗୋଲ୍ଡ ଉପରେ ଯେତେବେଳେ ଗୋଟେ ନିଶା ଆସିଲା, ମୁଁ ଜାଣିଲି ଯେ ଠାଙ୍କା ପେଣ୍ଟିଂ ଗୋଟେ ନେପାଳର, ଯେଉଁଠିକି ପିଓର ଗୋଲ୍ଡ ୟୁଜ୍ କରାହୁଏ, ସେଥିରେ ପୁଣି ରିଚୁଆଲ ଜିନିଷ ଆସିଗଲା। ତନ୍ତ୍ର ବେସ୍ ଉପରେ ସେମାନେ କାମ କରନ୍ତି। ଆମେ ଯଦି ପ୍ରଶ୍ନ କରିବା ତନ୍ତ୍ରଟା କ'ଣ, ତ ସେଇଠୁ ମୋର ଗୋଟେ ଜ୍ଞାନ ଆସିଲା ଯେ ତନ୍ତ୍ର ଗୋଟେ ହେଉଛି ପୁରୁଣା ସାଇନ୍ସ, ବିଜ୍ଞାନ, ବହୁତ ପୁରୁଣା ବିଜ୍ଞାନ, ଯେଉଁଟାକି କନଷ୍ଟ୍ରକ୍ସନ୍ ୟୁଜ୍ ହେଇଛି, ଯେଉଁଟାକି ମେଡ଼ିସିନ ୟୁଜ୍ ହେଇଛି, ଯେଉଁଟାକି ଆପଣ ଦେଖିବେ ଏ ଯେଉଁ ମ୍ୟାଥମେଟିକ୍ସ ଯେଉଁଟା ଅଛି, ଆମର ଗଣିତ ଯେଉଁଟା ଅଛି, ତା ଦେହରେ ବି, ହଁ, ତା ଦେହରେ ବି। କିନ୍ତୁ ଆମ ଦେଶୀ ଓଡ଼ିଶାରେ ଦେଖିବାକୁ ଗଲେ, ମୁଁ ଓଡ଼ିଶା କଥା କହିବି, ଯେଉଁ ତନ୍ତ୍ର କ୍ଷେତ୍ର ବି ଅଛି, କିନ୍ତୁ କୋଣାର୍କ ମନ୍ଦିର ଯେଉଁ ତିଆରି ହେଇଛି, ତାର ଗୋଟେ ପଙ୍କଜ ମଣ୍ଡଳ ବୋଲି କହୁଛନ୍ତି। ସେତେବେଳେ ମଣ୍ଡଳ ଥିଲା ଆଉ ବହୁତ ପୁରୁଣା କ୍ୟାଲକୁଲେସନ୍ ସବୁ ଥିଲା, ଯେଉଁଟାକି ଆମ ପିଲାମାନେ ଏବେ ବୁଝିପାରୁନାହାନ୍ତି। ଯେମିତି ସହସ୍ର, ଅୟୁତ, ନିୟୁତ, ଖର୍ବ, ଅର୍ବ, ପଦ୍ମ, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଥିଲା, ଏକୁ ଶୁଣିଲେ ହୁଏତ ପିଲାମାନେ ଭାବିବେ what is this? କିନ୍ତୁ ୟା ଦେହରେ ବି ଯେଉଁ ତନ୍ତ୍ରର ଗଣନା ଯେଉଁ ଥିଲା, ତାକୁ ଏବେ ଦରକାର ପଡ଼ୁଛି। It need a very very typical research on this. ତାକୁ ପୁଣି ଆଉ ଥରେ ଆମେ ଲୋକ ଲୋଚନକୁ ଆଣିବା। ହୁଏତ ଦରକାର ନ ହେଇପାରେ, କିନ୍ତୁ ଏଇଟା ହେଉଛି ଆମର ଯେଉଁ ପାଣ୍ଠି ବୋଲି କୁହନ୍ତି, ପାଣ୍ଠି ବୋଲି ଯେଉଁ କହନ୍ତି ନା, ଜ୍ଞାନର ପାଣ୍ଠି ଯେଉଁ କହନ୍ତି, ସେ ଏଇଗୁଡ଼ିକ ସବୁ ପାଣ୍ଠି ରହିଛି ଏଠି।
ଆମର ଯୋଉ କଳା
ଆମେ ତାକୁ ଆଉ ଥରେ ରିସର୍ଚ୍ଚକୁ ନେଇପାରିବା। ତାପରେ ସ୍ଲୋଲି ମୁଁ ଆସିଲି, ଦିଲ୍ଲୀ ଆସିଲି। ପେଣ୍ଟିଂ ସେଠୁ ଶିଖି ସାରିଲା ପରେ, that is in 82 ମନେ ଅଛି, ମୋର ଦେଖା ହେଲେ କମଲା ଦେବୀ ଚଟ୍ଟୋପାଧ୍ୟାୟ ଦିଲ୍ଲୀରେ। ସେତେବେଳେ ସେ ନୂଆ କ୍ରାଫ୍ଟର ଗୁଡ଼ିଏ ଜିନିଷ କରିଥାନ୍ତି। ରାଜୀବ ସେଠ ଏବେ ବି ଅଛନ୍ତି, ପୁପୁଲ ଜୟକାର, ସେମାନଙ୍କ ନାଁ ନେଲେ ମୋତେ ଆଜି ଗର୍ବ ଅନୁଭବ କରୁଛି। ସେମାନେ ମୋ ଭିତରେ ଗୋଟେ ଦେଖିଲେ କି ୟେସ୍, ଏଇ ପିଲା ଭିତରେ ଗୋଟେ କିଛି ଅଛି। ସେ ଜ୍ଞାନକୁ ନେଇକିରି ଟ୍ରାଡିସନାଲ, ମୁଁ ଗୋଟେ ଟ୍ରାଡିସନାଲ କ୍ରାଫ୍ଟ ପର୍ସନ୍ ନୁହଁ। ମୁଁ ଟ୍ରାଡିସନାଲ କ୍ରାଫ୍ଟ ପର୍ସନ୍ ଥିଲେ କ'ଣ କରିଥାନ୍ତି? ଯେଉଁଠି ହେଲେ ଗୋଟେ ବସିକିରି କାମ କରିଥାନ୍ତି, ମୋ ଲାଇଫ୍ ଗୁଜାର କରିଥାନ୍ତି। କିନ୍ତୁ ମୋ ଭିତରେ ଗୋଟେ ସେ ଯେଉଁ ଭାବନା ରହିଲା କି ମୁଁ ଜାଣିବାକୁ ଚାହୁଁଛି, ମୁଁ ଜଣେ କ୍ରାଫ୍ଟର ଭ୍ରମଣକାରୀ ବୋଲିକି ସେତେବେଳେ ମୁଁ ଡିକ୍ଲେୟାର କଲି, ନୋ, ମୁଁ ଯିବି, ସବୁ ଜିନିଷ ଶିଖିବି, ତାପରେ ଦେଖିବା କ'ଣ ହେଉଛି। ତ ମୋତେ କମଲାଦେବୀ ଚଟ୍ଟୋପାଧ୍ୟାୟ କହିଲେ, ଜ୍ଞାନେଶ, ଗୋଟେ ଏମିତି ମିଟିଂ ହେଇଥିଲା। ମୁଁ ଗୋଟେ ଟେରାକୋଟା ସେତେବେଳେ ମାଟିରେ ନୂଆ ନୂଆ କରୁଥାଏ, ଗୋଟେ ଛୋଟିଆ ମ୍ୟାଚ୍ ବକ୍ସ ଭିତରେ ମୁଁ ଗୋଟେ ଶଗଡ଼ ଗାଡ଼ି କରିଥିଲି। ସେତେବେଳେ ଫେଷ୍ଟିଭାଲ ଅଫ୍ ପ୍ୟାରିସର ଗୋଟେ ଚାଲିଥାଏ, ମହଲ ଚାଲିଥାଏ। ସେ ଦେଖିଲା ପରେ କହିଲେ, ଆରେ, ଆମେ ଏ ପିଲାଟାକୁ ପଠାଇ ପାରିବା, କାମ କରିପାରିବ କିଛି ତ ବଢ଼ିଆ ଜିନିଷ କରିଛି। ତ ସେ ଦେଇସାରିଲା ପରେ ମୋତେ କହିଲେ, ଜ୍ଞାନେଶ, ତମେ ବାଙ୍ଗାଲୋର ଯାଅ। ଦ ଫାର୍ଷ୍ଟ ଲେଡ଼ି ଯେ ମୋତେ ଦିଲ୍ଲୀରୁ ବାଙ୍ଗାଲୋର ପଠାଇଲେ, ସେ ହେଉଛନ୍ତି କମଲାଦେବୀ ଚଟ୍ଟୋପାଧ୍ୟାୟ ଆଉ ପୁପୁଲ ଜୟକାର। କମଲାଦେବୀ ଚଟ୍ଟୋପାଧ୍ୟାୟ ବେଶୀ ମିଶି ପାରେନି, କାହିଁକିନା ପୁପୁଲ ଜୟକାର ହେଉଛନ୍ତି ମୋର ବ୍ୟାକ୍ରେ ସବୁବେଳେ ଥିଲେ। ତ ମୁଁ ବାଙ୍ଗାଲୋର ଆସିଲା ପରେ that is only one center ଯେଉଁଠି ପ୍ରଥମ ଭାରତର ଆର୍ଟ ଆଉ କ୍ରାଫ୍ଟ ଉପରେ ଗୋଟେ ରିସର୍ଚ୍ଚ କାମ ହେଉଥିଲା, Regional Design and Technical Development Centre. ମୁଁ ସେଠି ଆସି ଜଏନ୍ କଲି। ମୋତେ ଦିଆଗଲା ପଟ୍ରି ସେକ୍ସନଟା ଦିଆଗଲା। ମୁଁ ଟିକେ ପାଠପଢ଼ାରେ ସବୁଥିରେ ଟିକେ ଇଏ ହେଇଛି। ତ ଯେତେବେଳେ ନୂଆ ସବଜେକ୍ଟଟା ପାଇଲି, ମୋର ଇଣ୍ଟରେଷ୍ଟ ଥିଲା, ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ତ ସ୍ଲୋଲି ସେଇ ସେକ୍ସନରେ ମୁଁ ଡେଭଲପମେଣ୍ଟ କଲି, ଯେଉଁଠି ସେରାମିକ୍ ପଟ୍ରି ଉପରେ ଗୁଡ଼ିଏ କାମ କଲି। ତାପରେ ସେଟା ଗୋଟେ ଏମିତି ସେଣ୍ଟର ଥିଲା ଯେଉଁଠିକି ମେଟାଲ ଉପରେ କାମ ହେଉଥିଲା, କାଠ ଉପରେ କାମ ହେଉଥିଲା, ବାଉଁଶ ଉପରେ କାମ ହେଉଥିଲା, ଟେକ୍ସଟାଇଲ୍ ଉପରେ କାମ ହେଉଥିଲା, ୱିଭିଂ ଉପରେ କାମ ହେଉଥିଲା। It is amazing center. ତା ଛଡ଼ା ଆମେ କ'ଣ କରୁଥିଲୁ, ଗୁଡ଼ିଏ ଟୁଲ୍ସ, ଯେଉଁଟା ଟ୍ରାଡିସନାଲ୍ ଟୁଲ୍ସ ଅଛି, ତା ଉପରେ ବି ଗୁଡ଼ିଏ ଆମେ ରିସର୍ଚ୍ଚ କରୁଥିଲୁ, କେମିତି ନୂଆ ଆଧୁନିକ ଟୁଲ୍ସ ଆମେ ତାକୁ କାରିଗରମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତ ଯାହା ହଉ, ସେଥିରେ ସମୟ ବିତିଗଲା, ମୁଁ ଜାଣି ବି ପାରିଲିନି। ସେଥିରେ 4-5 ବର୍ଷ ମୋର କାଟିଲି। କାଟି ସାରିଲା ପରେ ଦେଖିଲି କି କେଉଁଠି ଗୋଟେ ମୁଁ ଯାହା ସବୁ ପଢ଼ିଲି, ତାର ପ୍ରପର୍ ୟୁଟିଲାଇଜ୍ ହେଇପାରୁନାହିଁ, ମୁଁ ନିଜେ ଫିଲ୍ କଲି। ତାପରେ ମୋର କଣ୍ଟେମ୍ପରାରୀ ୱାର୍ଲଡର ଜର୍ଣ୍ଣି ଆରମ୍ଭ ହେଲା। ସେଇଠୁ ମୁଁ ମୈସୂର କାବାର ଷ୍ଟୁଡେଣ୍ଟ। ପାଠପଢ଼ା ବି ଠିକ୍ ସେମିତି ହେଇଛି। ଯେଉଁଠି ଯାଇଛି ସେଠି ପଢ଼ି ସାରିଲା ପରେ ମୁଁ ସେଠି ରିଏଲାଇଜ୍ କଲି ଯେ ଫାଇନ୍ ଆର୍ଟ୍ସ ଆଉ କ୍ରାଫ୍ଟ ଭିତରେ ଗୋଟେ ଏତେ ବଡ଼ ମାନେ ମେଳ ଅଛି, ଯେଉଁଟାକି ଯେଉଁମାନେ ତା ଭିତରେ ସମୟ ଦେଇଛନ୍ତି ସେମାନେ କହିପାରିବେ। ତ ଦୁଇଟା ଯାକର ପାଲଡ଼ା ଏକଦମ ସମାନ, ନେକିତରେ ଓଜନ କଲେ ବି ସମାନ ମିଳିବ। ଏଠି କିଛି ଅଛି, ସେଠି କିଛି ଅଛି, ଯେଉଁଠିକି ତୁମକୁ କ୍ରିଏଟ୍ କରିବାର ଗୋଟେ ସୁଯୋଗ ମିଳିଲା। Your brain child is crying. ତୁମେ ତାକୁ ଯେତେ ଖାଦ୍ୟ ଦେବ, ସେ ସେତେ ନେବ। ଆମେ ଗୋଟେ କନଫାଇଣ୍ଡ କରିଦିଅନ୍ତି, ଆମେ ଏଇଟା କଲୁ ପଥର ଆର୍ଟିଷ୍ଟ, କିଏ କହିଲା ପଟ୍ଟଚିତ୍ର ଆର୍ଟିଷ୍ଟ, କିଏ କହିଲା ନାଇଁ, ସେ ଗୋଟେ ପଥର ଆର୍ଟିଷ୍ଟ ବି ପଟ୍ଟଚିତ୍ର କରିପାରିବ। ଯେଉଁଠିକି ମୁଁ କହୁଛି, ମୋ ପେଣ୍ଟିଂ କଥା କହୁଛି, ମୋର ପଟ୍ରି କଥା କହୁଛି, ମୋର ସ୍କଲ୍ପଚର କଥା କହୁଛି। ଇଭିନ୍ ତାରି ଭିତରେ ମୋତେ ଗୋଟେ ସୁଯୋଗ ମିଳିଲା ଯେ ଜଣେ ପ୍ରଫେସର ଅବଦୁଲ ଅହମଦ ବୋଲିକି ସେ ଆସିଥିଲେ ମେକ୍ସିକୋରୁ। ଏଇଟା ଗୋଟେ ମୋ ପାଇଁ ଗୋଟେ ହୁଏତ ଲାଇଫ୍ର ଗୋଟେ ସ୍ପାର୍କ ମୁଁ କହିପାରିବି। ତାଙ୍କ ସାଙ୍ଗରେ ମୋର ଦେଖା ହେଲା ଯେତେବେଳେ ଆମେ ଦିଲ୍ଲୀରୁ ବାଙ୍ଗାଲୋର ଟ୍ରେନ୍ରେ ଆସୁଥିଲୁ।
ସାର୍, ଆଗକୁ କଥା ହେବ, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେଇଯିବା।
ହଁ, ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କହୁଛନ୍ତି?
ମୁଁ ସତ୍ୟ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜି ଆମ ସହିତ ଜ୍ଞାନେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ସତ୍ୟ, ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି।
ସାର୍, ଇଂରାଜୀ ନବବର୍ଷ ସାର୍, ବହୁତ ବହୁତ ଧନ୍ୟବାଦ।
ହଁ।
ସାର୍, ଯୁବପିଢ଼ି ମାନଙ୍କୁ କଣ କହିବେ, ଯୋଉ ଆଗାମୀ ଯୋଉ ଆସୁଛନ୍ତି ଆଗକୁ ଯୋଉ ଯୁବପିଢ଼ି, ସେମାନେ ଯୋଉ ଚିତ୍ରରୁ କଣ ମାନେ ପାଇବେ?
ହଁ, ବହୁତ ବଢ଼ିଆ ପ୍ରଶ୍ନଟିଏ। ପାଇବାର ଆଶା ତ ସବୁଠି, ସବୁ ଜାଗାରେ, ସବୁ କ୍ଷେତ୍ରରେ ଅଛି। ସାଇଣ୍ଟିଷ୍ଟ ବି କହୁଛି ମୁଁ ଗୋଟେ କେମିତି ଫ୍ଲାଇଟ୍ କରିବି କି ଗୋଟେ ରକେଟ୍ କରିବି ଯେଉଁଟାକି ଆଉ ଗୋଟେ ଗ୍ରହରେ ଯାଇ ପହଞ୍ଚି ପାରିବ। ତ ପାଇବାର ଆଶା ସମସ୍ତଙ୍କର ଅଛି। କିନ୍ତୁ ଆମ ଆର୍ଟିଷ୍ଟମାନଙ୍କ ଭିତରେ କ'ଣ ହୁଏ, ଆମେ ନିଜକୁ ଗୋଟେ କନଫାଇଣ୍ଡ କରିଦିଅନ୍ତି ଗୋଟେ କ୍ଷେତ୍ର ଉପରେ। ଆମେ ଟିକେ ଏଇ ଯେଉଁ ନୂଆ ପିଢ଼ି ମାନେ ଅଛନ୍ତି ଆଜିକାଲି, ସେମାନେ ବହୁତ ସ୍ମାର୍ଟ, ଆମଠୁ ଅଧିକା। ଆମ ବେଳେ ତ ସେତେବେଳେ କିଛି ନଥିଲା, ଏବେ ତ ସାରା ପୃଥିବୀ ତାଙ୍କ ହାତରେ ଅଛି ମୋବାଇଲରେ। ତ ଆମକୁ ଗୁଡ଼େ କଲଚର କରିବାକୁ ପଡ଼ିବ। ଯେଉଁ ପଢ଼ିବା ଜିନିଷଟି, ମୋତେ କୁହ, ଜଣେ ଆର୍ଟିଷ୍ଟ ହେବା ପାଇଁ ହେଲେ କେଉଁ ସବଜେକ୍ଟଟା ଦରକାର ନାହିଁ ଆପଣଙ୍କର? ଇତିହାସ ଦରକାର ନାହିଁ। ଇତିହାସ ଯଦି ଦରକାର ନାହିଁ, ତାହେଲେ କିଏ ଗୋଟେ ଆକବର କହିଲେ ଆପଣ ବାବର ବନେଇବେ? ତାର କଷ୍ଟ୍ୟୁମ୍, ତାର ଯେଉଁ ଗୁଡ଼ିଏ ଜିନିଷ ରହୁଛି ଯେଉଁଟାକି ଆମେ ଷ୍ଟଡି କରିବାକୁ ପଡ଼ିବ। ସେମିତି ଯଦି ସେରାମିକ୍ ଆପଣ ଆସିବେ, you have to learn chemistry. ଯଦି ବ୍ରଞ୍ଜକୁ ଯିବେ, ବ୍ରଞ୍ଜରେ ମେଟାଲର୍ଜି ପଢ଼ିବାକୁ ପଡ଼ିବ। ଯେଉଁମାନେ ଯାଉଛନ୍ତି ଇଞ୍ଜିନିୟର ହେଉଛନ୍ତି, ସେମାନେ ସେଇ ମେଟାଲର୍ଜିଟା ପଢ଼ୁଛନ୍ତି। ଗୋଟେ ଧାତୁର କ'ଣ ଦରକାର, ତାକୁ କେଉଁ ଟେମ୍ପରେଚର ଆମେ ମେଲ୍ଟ କରିବା, ଏଇଟା କ'ଣ ସାଇନ୍ସ ନୁହଁ? ଏଇଟା କ'ଣ ଗୋଟେ ଟେକ୍ନୋଲୋଜି ନୁହଁ? ତ ଆମେ ଆର୍ଟ ଆଉ ଟେକ୍ନୋଲୋଜିକି ଧରିକି ଯିବା ପାଇଁ ପଡ଼ିବ ଆମକୁ। ତା ଛଡ଼ା ଯେ ଆଜିକାଲି ତ ଆମ ବେଳେ କିଛି କମ୍ ସୁଯୋଗ ଥିଲା କାମ, ଏବେ ବହୁତ କାମ ହେଉଛି। ମୁଁ ଓଡ଼ିଶା ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ପ୍ରାୟ ବହୁତ ବର୍ଷ ପରେ, ଏବେ 2 ବର୍ଷ ହେଲା ମୁଁ ଓଡ଼ିଶାରେ ଅଛି, ମୁଁ ଦେଖୁଛି ଯେଉଁ ଡେଭଲପମେଣ୍ଟ ହେଇଛି। 60-70 ମସିହାରେ ଆମକୁ ପ୍ରଶ୍ନ କରାହେଉଥିଲା ଯେ ଏ ପାଠ ପଢ଼ି କ'ଣ କରିବ, ଆର୍ଟ କରି କ'ଣ କରିବ? କିନ୍ତୁ ଏବେ ତାର ଜଷ୍ଟ ଓଲଟା। ବାପା ମା ମାନେ ଖୁସିରେ ପିଲାମାନଙ୍କୁ ଛାଡ଼ୁଛନ୍ତି, କାହିଁକିନା ତା ପାଇଁ ନିଫ୍ଟ ଅଛି, NID ଅଛି, ବିଭିନ୍ନ ପ୍ରକାର ଆର୍ଟ ଉପରେ ରିସର୍ଚ୍ଚ ଅଛି। ସାରା ପୃଥିବୀ ତୁମକୁ ଚାହିଁକି ବସିଛି। କିନ୍ତୁ ସେଠି ତୁମେ କ'ଣ କରୁଛ, ତୁମର ଯୋଗ୍ୟତାକୁ ତୁମେ କେମିତି ଲୋକ ଲୋଚନରେ ରଖିପାରିବ, ସେଇଟା ନିହାତି ଆବଶ୍ୟକ ହେଉଛି। ବହୁତ ୟଙ୍ଗ ପିଲା ସେଟା ବୁଝନ୍ତି, କ'ଣ ଗୋଟେ ପାଠ କ'ଣ ଦରକାର ହେବ, ଆମେ ତ ଭିଜୁଆଲ ଆର୍ଟିଷ୍ଟ, ଆମେ ଭିଜୁଆଲଟାକୁ ନେଲୁ। ନାଇଁ, ଭିଜୁଆଲ ସାଙ୍ଗରେ ତୁମକୁ ଟେକ୍ନୋଲୋଜି ଆଉ ସାରା ପୃଥିବୀର ଯେଉଁ ଜିନିଷ ସବୁ ଚାଲିଛି ତାକୁ ଆଡପ୍ଟ କରିବାକୁ ପଡ଼ିବ। ତେବେ ଯାଇକି ତମମାନଙ୍କ ପାଇଁ ଦୁନିଆ ବଞ୍ଚିବା ପାଇଁ ବହୁତ ଇଜି ହେବ। ଆଉ ଗୋଟେ ଜିନିଷ କହିବି, ଆଗରୁ କ'ଣ ଥିଲା, ଡିଜାଇନ୍ କନସେପ୍ଟଟା ଆମ ଭିତରେ ନଥିଲା। ଏବେ ଆପଣ ଘରଟିଏ କରିବେ, ଆପଣ ଡିଜାଇନ୍ ଦରକାର, ଗାଡ଼ିଟିଏ କିଣିବେ ଡିଜାଇନ୍ ଦରକାର, ଜୁଏଲାରୀ କିଣିବେ ଡିଜାଇନର ଦରକାର, ଚଷମାଟିଏ କିଣିବେ ଡିଜାଇନର ଦରକାର, ସବୁଠି ଗୋଟେ ଡିଜାଇନର ରହୁଛି। ସେ ଡିଜାଇନରଟି କିଏ? ମୋର ପ୍ରଶ୍ନ ହେଉଛି ୟଙ୍ଗର ଜେନେରେସନକୁ, ତମେ ଯେଉଁ ପ୍ରଶ୍ନ କରିଛ ତାର ଉତ୍ତରଟି ହେଉଛି ଯେ ଏଇ ଡିଜାଇନରଟି କିଏ? ଯେଉଁଠି ଯେଉଁ ଲୋକର କିଛି ନୂଆ କରିବାର କ୍ଷମତା ଥିବ, ଯେଉଁଟା ସମସ୍ତେ କରୁନାହାନ୍ତି ତାଠୁ ଅଧିକା କରିବାର କ୍ୟାପାସିଟି ଯାହା ଥିବ, is designer.
Designer.
ସିଏ ହେଉଛି ଆମ କଳାକାରଙ୍କର ସାନ ଭାଇ ବୋଲି ମୁଁ କହିବି ଜଣେ ଡିଜାଇନର। କାହିଁକିନା କଳାକାର ଆହୁରି ଅଛି, ତାଠୁ ଜଣେ ଡିଜାଇନରଠୁ ସେ ଆହୁରି ଅଧିକା ଚିନ୍ତା କରିପାରିବ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଚିନ୍ତା କରିବାର ଶକ୍ତିଟାକୁ ଯଦି ପ୍ରପରଲି ୟୁଜ୍ କରାହୁଏ, ତାହେଲେ ମୁଁ ଭାବୁଛି କୌଣସି ଆର୍ଟିଷ୍ଟ କି ଆମେ ଯେଉଁ ଆଜି ଯେଉଁ ଚକ୍ଷୁରେ ଦେଖୁଛନ୍ତି କେହି ଦେଖିବେନି। ସୋସାଇଟିରେ ସବୁଠୁ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ତାକୁ ନିଆଯିବ।
ମୁଁ ଚାଇନା କଥା କହିବି, ଆପଣ ଦେଖନ୍ତୁ, ସମସ୍ତେ ବଡ଼ ବଡ଼ ଲୋକମାନେ ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି, ଜାଣୁଛନ୍ତି ଯେ ଗୋଟେ ରିଭଲ୍ୟୁସନ୍ ହେଲା ଡିଜାଇନ୍ କ୍ଷେତ୍ରରେ। ସାରା ପୃଥିବୀକି ସେମାନେ ଦେଖେଇ ଦେଇପାରିଲେ ଯେ ଗୋଟେ ଡିଜାଇନର କେମିତି ଗୋଟେ ନେସନର ଡେଭଲପମେଣ୍ଟରେ ତାର କଣ୍ଟ୍ରିବ୍ୟୁସନ୍ ରହୁଛି, ଯେଉଁଠି ଆମର ୟଙ୍ଗର ଜେନେରେସନ୍ ସେଇଟାକୁ ଆପଣେଇବା ଦରକାର।
ନିହାତି ଭାବରେ।
ବାସ୍।
ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେଇଯିବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ନିହାର କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି। ମ୍ୟାମ୍, ଆପଣଙ୍କର ଉପସ୍ଥାପନା ବହୁତ ଭଲ ଲାଗେ ମତେ ସକାଳୁ ସକାଳୁ ଦେଖିବା ପାଇଁ ଆପଣ। ଆଉ ମ୍ୟାମ୍, ଗୋଟେ ସାର୍ଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାର ଅଛି।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ନିହାର।
ସାର୍, ଆପଣ ତ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ କି ଆଜିର ସମୟରେ ବହୁତ ସ୍କୋପ ଅଛି, ଆପଣ ଯେମିତି କହୁଛନ୍ତି କି ବହୁତ ପ୍ଲାଟଫର୍ମ ତିଆରି ହେଇଗଲାଣି ଓଡ଼ିଶାରେ, କିନ୍ତୁ ଆପଣଙ୍କର ଲାଇଫରେ ସିଏ ବା 20 ବର୍ଷ ତଳେ, ସେ 30 ବର୍ଷ ତଳେ ସେ ସ୍କୋପ ନଥିଲା, କିନ୍ତୁ ଏମିତି କଣ ମୋମେଣ୍ଟ ଥିଲା ଯୋଉ ମୋମେଣ୍ଟରେ ଆପଣ ବହୁତ ଏକ୍ସାଇଟେଡ ହେଇଯାଇଥିଲେ କି ଆପଣଙ୍କୁ ଏ ଲାଇନରେ ଗୋଟେ କ୍ୟାରିୟର କରିବାର ଅଛି? ସେ ମୋମେଣ୍ଟ କଣ ଥିଲା ସାର୍?
ହଁ, ମୁଁ ଟିକେ ଆଗରୁ କହିଲି, ମୁଁ ଯେତେବେଳେ ମାନେ ଚିତ୍ର ମାନେ ଆମେ କ'ଣ ବୁଝୁଥିଲୁ ଯେ କିଛି କଲର୍ ନିଅ, ଗୋଟେ କ୍ୟାନଭାସ୍ ଉପରେ ବସିକି ତାକୁ ଏସ୍ଥେଟିକାଲି କିଛି କର। ମୁଁ କିନ୍ତୁ ଯେତେବେଳେ ଆସି ପହଞ୍ଚିଲି ପଟ୍ଟଚିତ୍ର ଟ୍ରେନିଂ ସେଣ୍ଟରରେ, ସେଟା ସେତେବେଳେ ବମିଖାଲରେ ଥିଲା, ଏଟା ରନ୍ ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସେତେବେଳେ State Institute of Handicraft Training ଥିଲା। ତ ସେଠି ମୁଁ ଦେଖିଲି ଯେ ଗୋଟେ ପେଣ୍ଟିଂଟା ଖାଲି ପେଣ୍ଟିଂ ନାହିଁ, ସେଥିରେ ଗୁଡ଼ିଏ ଜିନିଷ ଟେକ୍ନୋଲୋଜି ଆଉ ଯେଉଁ ମେଟେରିଆଲ ରହୁଛି, ଯେଉଁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ରହୁଛି, ଟ୍ରାଡ଼ିସନାଲ୍ ମେଥଡ଼ର ଲର୍ଣ୍ଣିଂ ପ୍ରୋସେସ୍, ସେଇଟା ମୋତେ ବହୁତ ଆକୃଷ୍ଟ କରିଥିଲା। ତାପରେ ମୁଁ ଖୋଜି ବୁଲିଲି ଯେ ଏଇଟା କ'ଣ ସବୁ ଜାଗାରେ ଅଛି ନା କେବଳ ଓଡ଼ିଶାରେ ଅଛି। ସେ ଯେଉଁ ସର୍ଚ୍ଚ କରିବା, ସେ ଯେଉଁ ଅନୁସନ୍ଧାନ କରିବାର ଯେଉଁ ପ୍ରକ୍ରିୟାଟା ମୋର ସେଇଠୁ ହିଁ ଆରମ୍ଭ ହେଇଥିଲା। ତାପରେ ଯେତେବେଳେ ମୁଁ ବିଭିନ୍ନ ଜାଗାକୁ ଯାଇଛି, ବିଭିନ୍ନ କଥା ଦେଖିଛି, ଦେଖିଲା ପରେ ମୋ ମନ ଭିତରେ ଅଛି କି ଗୋଟେ it's a engineering, it is not art. ଏଇଟା ଖାଲି ଆର୍ଟ ବୋଲି ଆମେ କହିଦେଇକି ସାରିଦେଲେ ହେବନି। ୟା ଭିତରେ ବହୁତ କଥା ଅଛି, ବହୁତ ତଥ୍ୟ ଅଛି। ତାକୁ ସଂଗ୍ରହ କରିକି ଯଦି ଆମେ ଆଗକୁ ଯିବା, ନିଶ୍ଚିତ ଗୋଟେ ଭଲ କ୍ୟାରିୟର ହେବ ବୋଲି ମୋତେ ସେତେବେଳେ ଦେଖାଇଥିଲା। ଯେମିତି ମୁଁ କହିବି, ମୁଁ ଗୋଲ୍ଡରେ କାମ କରୁଥିଲି, ମୁଁ ଟିକେ ଆଗରୁ ସେଇଟା କହୁଥିଲି ଯେ ଜଣେ ମେକ୍ସିକୋର ସ୍କଲାରଙ୍କ ସାଙ୍ଗରେ ମୋର ଦେଖା ହେଲା। ସିଏ ମୋତେ ଯେଉଁ ମନ୍ତ୍ରଟି ଦେଲେ କି ବାବା, ଆମେ ଏମିତି ଗୋଲ୍ଡଟାକୁ କରୁଥିଲୁ, ଇଲେକ୍ଟ୍ରୋପ୍ଲେଟିଂ କରୁଥିଲୁ, ସେଇଟା ମୋଗଲମାନେ ନେଇକି ଆସିଥିଲେ ଇଣ୍ଡିଆକୁ, ଆଉ ମୁଁ ଖୋଜୁଛି ସେ କାରିଗରମାନେ କେଉଁଠି ଅଛନ୍ତି। ସୋ ଟିକିଏ ଜିନିଷ ଯଦି କେଉଁଠି ମିଳିଗଲା, ତାପରେ ମୁଁ ତା ଭିତରେ ପଶିଲି, ଖୋଜିଲି କେଉଁଠି ହେଉଛି। ସେ ଯେଉଁ ଫର୍ମାଟ୍ ମୋତେ ସବୁ ଦେଇଥିଲେ, ମୁଁ ତାକୁ ଖୋଜିଲି, ସେ ମେଟେରିଆଲ ମୋତେ ମିଳିଲା। ଯେମିତିକି ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, କିନ୍ତୁ ସୋଲାର ଏନର୍ଜିକି ୟୁଜ୍ କରିକିରି ଇଲେକ୍ଟ୍ରୋପ୍ଲେଟିଂ କରୁଥିଲେ। What amazing concept! ତ ସେଇ ଟାଇପ୍ର ସବୁ ଜାଗାରେ ଟେକ୍ନୋଲୋଜି ଅଛି। ଯେତେବେଳେ ଆମେ ଯିବା ଫୋର୍ଥ ସେଞ୍ଚୁରୀରେ ଯଦି ମେଟାଲ କାଷ୍ଟିଂ ହେଉଥିଲା, ସେ ଯେଉଁ ଲୋକଟି ମେଟାଲ କାଷ୍ଟିଂ କରିଥିବ କି ଯେମିତି ପାଉ ସିଏ, ତାପରେ ଯେଉଁ ପ୍ରୋସେସଟା ଆରମ୍ଭ ହେଇଛି, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ଓଡ଼ିଶାରୁ ଯଦି ଆମେ କହିବା ଯେ ବ୍ରଞ୍ଜ ଯେଉଁ ଯୁଗଟା, ମୁଁ କହିବି ତାର ରିସର୍ଚ୍ଚ ଏବେ ବି ଚାଲିଛି, ବହୁତ ଲୋକ ତା ଦେହରେ ଅଛନ୍ତି, ସେଟା ଓଡ଼ିଶାରୁ ହିଁ ଆରମ୍ଭ ହେଇଥିଲା। ଯେଉଁ କଣ୍ଟା ବନେଇବା, ବେଲ୍ ମେଟାଲ ଯେଉଁଟା ଆପଣ କହୁଛନ୍ତି, ଯେଉଁ ବାଳକାଟି ବୋଲି ଜାଗାଟା ଅଛି, ତ ସେଠୁ ସେମାନେ ନେଇକରି ସମୁଦ୍ର ଥ୍ରୁରୁ ୟୁରୋପକୁ ଯାଉଥିଲେ। ଯଦି ଏଇଟା ସତ, ତାହେଲେ ଡେଫିନେଟଲି ଓଡ଼ିଶାରୁ ହିଁ ବେଲ୍ ମେଟାଲ କାଷ୍ଟିଂଟା ଆରମ୍ଭ ହେଇଥିଲା। ଆମେ ଲୁହାଟା ଜାଣିଛନ୍ତି ଏଇଠୁ ଆରମ୍ଭ ହେଇଥିଲା। ତ ଏଇଭଳି ଗୁଡ଼ିଏ ଜିନିଷ ପ୍ରଶ୍ନ ଯେତେବେଳେ ଆପଣ କରିବେ, ଜଣେ ଆର୍ଟିଷ୍ଟ ତା ନିଜକୁ ନିଜେ ପ୍ରଶ୍ନ କରିକି ତାର ଉତ୍ତର ସବୁବେଳେ ଅଛି, ଆଉ ସେଇ ଉତ୍ତର ହିଁ ତାର ଡିଗ୍ରୀ, ତାର ମାପକାଠି। ଜଣେ ଟେକ୍ନୋ କ୍ରାଫ୍ଟ ହୁଅନ୍ତୁ କିମ୍ବା ଟେକ୍ନୋ କ୍ରାଫ୍ଟ ଆର୍ଟିଷ୍ଟ ହୁଅନ୍ତୁ, ଆମେ ଟେକ୍ନୋଲୋଜିଟାକୁ ଏବେ ବହୁତ ପ୍ରଶ୍ରୟ ଦେଉଛନ୍ତି, ତା ଭିତରେ ଆର୍ଟିଷ୍ଟ ମାନଙ୍କର ଯେଉଁ ଆର୍ଟ ଭିତରେ ଯେଉଁ ଟେକ୍ନୋଲୋଜି ଅଛି, ତାକୁ ଆମେ ଆଗକୁ ଆଣିବାର ଅଛି, ଲୋକଙ୍କ ସାମ୍ନାରେ ରଖିବାର ଅଛି କି ୟେସ୍, ଏଇଟା ବି ଗୋଟେ ପାଠ, ଏଇଟା କିଛି ନୁହଁ କି ଗୋଟେ ଏସ୍ଥେଟିକାଲି ଖାଲି ଆପଣ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ। ଯେମିତି କହିଲେ କି ଏବେ ବହୁତ ସାରା ପ୍ଲାଟଫର୍ମ ହେଇଛି କି ଜଣେ ଯଦି ଚାହିଁବ ୟାକୁ ନିଜର କ୍ୟାରିୟର ଭାବରେ ନିଜେ ବହୁତ ସୁନ୍ଦର ଭାବରେ ଗଢ଼ି ପାରିବ। କିନ୍ତୁ ଯେମିତି କହିଲେ କି ଆପଣ ଯେଉଁ ଟାଇମରେ ଥିଲେ ସେତେବେଳେ ଏତେ ସ୍କୋପ୍ ନଥିଲା ବା ଲୋକମାନେ ଏତେ ଜାଣୁନଥିଲେ। କଳା ସଂସ୍କୃତି ସମସ୍ତେ ଜାଣିଛନ୍ତି, ବଟ୍ କ୍ୟାରିୟର କରିବା ପାଇଁ ଟିକେ ଡରନ୍ତି କି ଫ୍ୟାମିଲି ମେମ୍ବର ମାନେ।
ବାପା ମା ମାନେ ଡରୁଥିଲେ, ପିଲା ଡରୁନଥିଲା, ବାପା ମାନେ ଡରୁଥିଲେ।
ଆଜ୍ଞା, ହୁଏତ ପିଲାମାନେ ସେତେବେଳେ ଜାଣି ବି ନଥିଲେ ୟାକୁ ନେଇକି ଆମେ କିଛି ଗୋଟେ ପାଠ ଅଛି, ଆମେ ପଢିପାରିବୁ ବା ଫ୍ୟୁଚର କରିପାରିବୁ ୟାକୁ ନେଇକି। ତ ଯେତେବେଳେ ଆପଣ ଯୋଉ ଟାଇମରେ ଭାବିଲେ କି ନାଇଁ, ମୁଁ ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛି, ତ ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ଅବଭିୟସଲି ଘରେ ଠିକ୍ ସେୟା ଥିଲା, କିନ୍ତୁ ମୁଁ ଫର୍ଚୁନେଟ୍, ମୁଁ ଭାଗ୍ୟବାନ ଥିଲି ଯେ ବାପାଙ୍କର ବହୁତ ସପୋର୍ଟ ମୋତେ ଥିଲା।
ମୁଁ ଯାହା କଲେ ବି ସେ ସେଥିରେ ସମ୍ମତି କରୁଥିଲେ। କିନ୍ତୁ ସାଇ ପଡ଼ିଶା ଯେଉଁଟା କହନ୍ତି, ତା ଭିତରେ ଯେତେବେଳେ ସେ ଯେଉଁ ଗଣେଶ ମୂର୍ତ୍ତି ସବୁ କରୁଥିଲି, ଭାଲୁକୁଣି ମୂର୍ତ୍ତି ସବୁ କରୁଥିଲି, ସେତେବେଳେ ଟିଚରମାନେ ମୋତେ ବହୁତ ସପୋର୍ଟ କରୁଥିଲେ କି ନାଇଁ, ୟା ଭିତରେ ଗୋଟେ ଅଛି ଯେଉଁଟାକି ଇଏ ନେଇକିରି ଆଗକୁ ଯାଇପାରିବ। ତ ଫର୍ଚୁନେଟଲି ମୋତେ ଗୋଟେ ସପୋର୍ଟ ମିଳିଥିଲା ସେତେବେଳେ ଟାଇମ୍ରେ। କିନ୍ତୁ କିଛି ଯେଉଁମାନେ ସବୁ ଅଛନ୍ତି, ମୁଁ ନେବି, କିଛି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ବୁଝିପାରୁଥିଲେ କି ସେତେବେଳେ ଯେଉଁ ଥିଲା ପେଣ୍ଟିଂ, ଗୋଟେ ଭଲ ପେଣ୍ଟର ହେଇପାରିବ, ଗୋଟେ ଭଲ ସ୍କଲ୍ପଟର ହେଇପାରିବ, ଏତିକି ଖାଲି ମୋତେ ପ୍ରୋତ୍ସାହନ ମିଳୁଥିଲା। ଯାହା ମୁଁ ସେମାନଙ୍କୁ ଚିରଋଣୀ ଯେ ମୋତେ କେଉଁଠି ବାଧା ଦେଇନାହାନ୍ତି କେହି ଆର୍ଟିଷ୍ଟ ହେବା ପାଇଁ।
ଆଜ୍ଞା, ଆପଣଙ୍କ ମନେ ଅଛି କି ସେଇ ଟାଇମରେ, ଯେମିତି ପିଲାଦିନେ ଆମେ ସମସ୍ତେ ପେଣ୍ଟିଂ କରୁ, ସମସ୍ତେ ପେଣ୍ଟିଂ କିଛି ନା କିଛି ଜିନିଷ କରିଛନ୍ତି, କିନ୍ତୁ ଆପଣ ଗୋଟେ ପେଣ୍ଟିଂ କରିଥିବେ ଯୋଉଟା ପିଲାଦିନେ ଆପଣଙ୍କୁ ବହୁତ ଭଲ ଲାଗିଥିବ ବା ସେଇ ଜିନିଷକୁ ନେଇକି ଆପଣ ଆଗକୁ ବି ସେଇ ଚିତ୍ର, ସେମ୍ ଚିତ୍ର କରିଥିବେ ଆଗକୁ?
ମୋର ମନେ ଅଛି, ସେ ଯେଉଁ ଗହ୍ମା ପୂର୍ଣ୍ଣିମା ହୁଏ, ଗହ୍ମା ପୂର୍ଣ୍ଣିମାରେ ସବୁ ଗାଈ ଚିତ୍ର କାନ୍ଥରେ ହୁଏ। ଆଜିକାଲି ହେଉଛି କି ନାହିଁ ମୁଁ ଜାଣିନି। ସେତେବେଳେ ମୋତେ ରାତିରେ ନିଦ ହୁଏନି। ଚକ୍ ଖଡ଼ି ଖଣ୍ଡେ ଧରିଲେ ମୁଁ ସକାଳୁ ଉଠିକି ସେ ଗାଈ, ବାଛୁରୀ, ବଳଦ ଏଗୁଡ଼ା ସବୁ କରୁଥିଲି, ଯେଉଁଥିରେ କି ଘର ଲୋକ ବି ଇନଭଲ୍ଭ ହେଉଥିଲେ, ପିଲାମାନେ ବି ଆସି ଦେଖୁଥିଲେ। ତ ସେଇଟା ଗୋଟେ ପରମ୍ପରା ଥିଲା। କିନ୍ତୁ ଆଜି ଯଦି ଗୁରୁବାର ହେଉଛି, ଗୁରୁବାରରେ ସେମିତି ଝୋଟି ପକାଇବା, କାନ୍ଥ ଡ୍ରଇଂ କରିବା। ତାପରେ ଯେତେବେଳେ ମୁଁ କଳାହାଣ୍ଡି ଗଲି 81ରେ, ସେତେବେଳେ ମୀନା ଗୁପ୍ତା ବୋଲି ଜଣେ ଆଇଏଏସ୍ ଥିଲେ, କଲେକ୍ଟର, ମାଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟର ଥିଲେ କଳାହାଣ୍ଡିର। ମୁଁ ଏଠୁ ଟ୍ରେନିଂ କମ୍ପ୍ଲିଟ୍ କରିସାରିକି ଯାଇଥିଲି। ମୁଁ ଯେତେବେଳେ ସେମାନଙ୍କ ଯେଉଁ ଚିତା ଦେଖିଲି, ଯେଉଁ ଟ୍ରାଇବାଲ୍ ଆର୍ଟ କ'ଣ ଯେତେବେଳେ ମୁଁ ନିଜେ ଦେଖିଲି ଆଖିରେ, ସୋ ସେଥିରୁ ମୁଁ ଏତେ ଇନଭଲ୍ଭ ହେଇଗଲି, ଯେଉଁଟାକି ମୁଁ ରିଲେଟ୍ କଲି କି ପ୍ରତ୍ୟେକ ଜାଗାରେ କିଛି ନା କିଛି ପାରମ୍ପରିକ କଳା ରହିଛି, ଯେଉଁଟାକି ଲୋକ ଆଜି ପର୍ଯ୍ୟନ୍ତ ବ୍ୟବହାର ବି କରୁଛନ୍ତି, ୟୁଜ୍ କରୁଛନ୍ତି ପ୍ରତ୍ୟେକ ପର୍ବପର୍ବାଣିରେ। ତ ସେଇ ଗୋଟେ ଜିନିଷ ଅଛି। ଆଉ ଗୋଟେ ଜିନିଷ ହେଉଛି, ମୁଁ ସବୁବେଳେ ସ୍କୁଲ ସରିଲା ପରେ ଗୋଟେ ଆମର ସେଠି ପୋଖରୀ ଥିଲା, ସେ ପୋଖରୀ ଗୁଡ଼ାରୁ କିଛି ମାଟି ଆଣେ, ଯେଉଁଟାକି ଆମେ ବଲ୍କ କ୍ଲେ ବୋଲି ଟେକ୍ନିକାଲି ଏବେ କହୁଛନ୍ତି, ସେତେବେଳେ ଚିକିଟା ମାଟି କହୁଥିଲେ। ତ ତା ଦେହରେ କିଛି ଗଣେଶ କିଛି କରିବା। ମୋର ଗୋଟେ ସାଙ୍ଗ ଥିଲା ସ୍କୁଲରୁ, ସେତେବେଳେ ସାଙ୍ଗ ହେଇ ପାଠ ପଢ଼ୁଥିଲୁ, ସେ he was my assistant. ତ ଆମେ ସେଥିରେ କିଛି କରୁଥିଲୁ। ମୋର ଭଲ କି ମନେ ଅଛି, ଜଣେ ଆର୍ଟିଷ୍ଟ, ସେ ଏବେ ବି ଜୀବିତ ଅଛନ୍ତି, ତୋଲି ନନା ବୋଲି ଆମେ କହୁ, ସେ ଆସନ୍ତି ପ୍ରତିବର୍ଷ ଗଣେଶ କରିବା ପାଇଁ ଆମ ସ୍କୁଲକୁ। He was my first master. ଆଜି ପ୍ରଣାମ କରୁଛି ତାଙ୍କୁ। ତ ସେ ମୋତେ କିଛି ଜ୍ଞାନ ଦେଇଥିଲେ କି କେମିତି କରାହୁଏ, ମାଟିଟା କେମିତି ଚକଟା ହୁଏ, ସବୁ ଟେକ୍ନିକାଲିଟି। ମୁଁ ସବୁବେଳେ ସେଇଠୁ ମୋର ଟେକ୍ନିକାଲ ଜିନିଷ ଉପରେ ସବୁବେଳେ ନଜର ରହିଲା କି it is part of the art. ଯଦି ଆର୍ଟ ଆଉ ମାନେ କ୍ରାଫ୍ଟ ଭିତରେ ଆପଣ ଦେଖିବେ, ଯଦି ଟେକ୍ନିକାଲ ପାର୍ଟକୁ ଆପଣ ନ ବଢ଼େଇବେ, ତେଣୁ ଆପଣଙ୍କର ଜ୍ଞାନର ବୃଦ୍ଧି ହେବ ନାହିଁ।
ନିହାତି ଭାବରେ, ଯେମିତି କହିଲେ ସ୍କୁଲରୁ ହିଁ ଆପଣଙ୍କର ଗୋଟେ ଜର୍ଣ୍ଣି ଆରମ୍ଭ ହେଇଥିଲା। ମାଟି ସହିତ ଖେଳନ୍ତି ତ ସମସ୍ତେ ପିଲାମାନେ, ବଟ୍ ମାଟିକୁ ନେଇକି ଆମେ ଯେତେବେଳେ ଫ୍ୟୁଚର ବା କ୍ୟାରିୟରର ସ୍ୱପ୍ନ ଦେଖୁ, ତ ବହୁତ କମ୍ ଲୋକ ଧୀରେ ଧୀରେ ସେଇ ଜର୍ଣ୍ଣିରେ ହାରି ବି ଯାଆନ୍ତି, ତ ଛୁଟି ଯାଏ, କାରଣ ପାଠପଢ଼ା କଥା କୁହନ୍ତୁ, କିଛି ଗୋଟେ ପ୍ରୋବ୍ଲେମ କଥା କୁହନ୍ତୁ। କିନ୍ତୁ ଯୋଉଟାକି ଆପଣ ତାକୁ କଣ୍ଟିନ୍ୟୁ କରିଛନ୍ତି, ସେଇଥିରେ ହିଁ ରହିଲେ, ସେଥିରେ ରିସର୍ଚ୍ଚ ବହୁତ କଲେ, ବହୁତ ଟାଇପ୍ ଅଫ୍, ଯେମିତି କହିଲେ କି ଟ୍ରାଇବାଲ ଆର୍ଟ କଥା କୁହନ୍ତୁ, ଆମର ଓଡ଼ିଶାରେ ବି ବହୁତ ସାରା ଏମିତି ଆର୍ଟ ଅଛି ଯୋଉଟାକି ହୁଏତ ଆଜି ପର୍ଯ୍ୟନ୍ତ ବି ପିଲାମାନେ ଜାଣିନାହାନ୍ତି କି ଆମକୁ ଦେଖିଲେ, ଏବେ ଦେଖିଲେ ସେଟା ନୂଆ ଲାଗୁଛି କି କୌଣସି ଏକ୍ଜିବିସନ ଗଲେ ଆମେ ଦେଖୁଛେ, ବଟ୍ ସେତିକିରେ ହିଁ ସୀମିତ। ଆପଣଙ୍କୁ ଲାଗୁଛି କି ନାଇଁ, ସେଇ ଜିନିଷ ଗୁଡ଼ା ପୁଣି ଆଉ ଥରେ ଆଗକୁ ଆସିବା ନିହାତି ଦରକାର?
ନିଶ୍ଚୟ। ଏଇଟା ଗୋଟେ ମୁଁ କହିଲି, ଚାଇନାର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି ଯେ ଆମକୁ ଦରକାର ପଡ଼ୁଛି। ଆମର ଓଡ଼ିଶାରେ କେତେଟା ଡିଜାଇନ୍ ସେଣ୍ଟର ଅଛି ମୁଁ ଜାଣିନି, କିନ୍ତୁ ଡିଜାଇନ୍ ମାନେ କ'ଣ, ଆମେ କନସେପ୍ଟଟାକୁ ଡେଭଲପ୍ କରିବାର ଅଛି। ଯେଉଁମାନେ ରହୁଛନ୍ତି ଏ ଡିପାର୍ଟମେଣ୍ଟରେ, ଯେଉଁମାନେ ବିଭାଗ ମାନଙ୍କର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆଉ ଥରେ ୟା ଉପରେ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ଡିଜାଇନଟାକୁ ନେଇକିରି ଆମେ ସାଧାରଣତଃ ବ୍ରିଜଟି ତିଆରି ହେଉଛି, ମୁଁ କହିବି ସେ ସେଇ ଲେଭେଲରେ ଯାଉଛି, ମୁଁ କ୍ରାଫ୍ଟକୁ ଛାଡ଼ି ଦେଉଛି, ଆର୍ଟକୁ ଛାଡ଼ି ଦେଉଛି, ଯେ ଯେଉଁ ଆମର ସଷ୍ଟେନେବିଲିଟି ଯେଉଁ ଜିନିଷଟା ରହୁଛି, ଗୋଟେ ବ୍ରିଜ୍ ତିଆରି ହେଉଛି, ଆପଣ ଦେଖନ୍ତୁ ସେ ଅଙ୍କା ବଙ୍କା ହେଇକି ରହୁଛି, ତାକୁ ଯଦି ଗୋଟେ ଆର୍ଟିଷ୍ଟକି ୟୁଜ୍ କରାହେବ, ଯାହାର ସବୁବେଳେ କନସେପ୍ଟ ରହିଲା he will give the perfect, କେବଳ ଆର୍ଟିଷ୍ଟ ହିଁ ଦେଇପାରିବ, perfection is only with artist. Engineer, ଯେଉଁ ଇଞ୍ଜିନିୟର ଆପଣଙ୍କୁ ଡ୍ରାଫ୍ଟମ୍ୟାନ୍ କହୁଛନ୍ତି, is also an artist. ତ ଅଧିକାରୀମାନେ ଏକୁ ଆଗକୁ ନେବାକୁ ପଡ଼ିବ, କିଛି ଡିଜାଇନ୍ ସେଣ୍ଟର କରିବାକୁ ପଡ଼ିବ, କିଛି ଟେକ୍ନିକାଲ ଅପଗ୍ରେଡେସନ୍ କରିବାକୁ ପଡ଼ିବ, ପିଲାମାନଙ୍କୁ ସେଇ ଟେକ୍ନୋଲୋଜିର ଶିକ୍ଷା ଦେବାକୁ ପଡ଼ିବ, ଯେଉଁଥିରେ କି ସେମାନଙ୍କର କ୍ୟାରିୟର ବି ଭଲ ହେବ, ପ୍ଲସ୍ ଆମର ମୁଁ ଯେଉଁଟା କହିଲି ଯେମିତି ସମାଜରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏମାନେ ହିଁ ଆଣିପାରିବେ। ଆପଣ କଷ୍ଟ୍ୟୁମ୍ ଟେକ୍ସଟାଇଲ୍ ଡିଜାଇନ୍ କଥା କହୁଛନ୍ତି, ସମ୍ବଲପୁରୀ ଡିଜାଇନ୍ ଆଜି ହେଇନି, କେତେ ଶହ ବର୍ଷ, କେତେ ହଜାର ବର୍ଷ ଆଗରୁ ହେଇଛି।
ଆମେ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ କଥା କହୁଥିଲେ ଯେ ଭେଜିଟେବଲ୍ ଡାଇଜ୍ରେ କରୁଛନ୍ତି, ଏବେ ଅହିଂସା ସିଲ୍କ ଆସିଗଲା। ତ ତା ମୂଳରେ ଗୋଟେ ଲୋକର ଚିନ୍ତାଧାରା ରହୁଛି, ଯିଏ ବି କରୁ। ତ ସେଇ ଚିନ୍ତାଧାରାଟାକୁ ଏନହାନ୍ସ କରିବା ପାଇଁ ଜାଗାଟି କେଉଁଠି? ଆପଣ ଠାକୁରକୁ ପୂଜା କରିବାକୁ ଯିବେ, ମନ୍ଦିରକୁ ଯିବେ, ଚର୍ଚ୍ଚକୁ ଯିବେ, ନହେଲେ ଗିର୍ଜାକୁ, ଯେଉଁଠି ଯାଆନ୍ତୁ। ତ ସେଇଭଳିଆ ଗୋଟେ ଡିଜାଇନରର ଯଦି ଯେତେବେଳେ ଖୋଜିବ ମୁଁ କିଛି କରିବା ପାଇଁ, ତା ପାଇଁ ମନ୍ଦିରଟିଏ ନାହିଁ। ତା ମନ୍ଦିରଟି ହେଉଛି ଗୋଟେ ଡିଜାଇନ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ନିହାତି ଆବଶ୍ୟକ ରହୁଛି। ଦ୍ୱିତୀୟ କଥା ହେଲା ଯେ ଏହାର ବର୍ତ୍ତମାନ ପ୍ରୟୋଗ ଏତେ ହେଇଛି, ମୁଁ ଯେଉଁ କଥା କହିଲି ଯେ ଚପଲଟି କିଣିଲେ ଆପଣ ପିଲା ଯାଉଛନ୍ତି, ଏତେ ଜିନିଷ ଆସିଯାଇଛି ଡିଜାଇନ, ସେଇଠି ସେ ଚିନ୍ତା କରିବ ଯେ ମୁଁ ଗୋଟେ ଏକ୍ସଟ୍ରା ୟା ଦେହରେ କ'ଣ ଆଡ଼୍ କରିପାରିବି କି? ସେ ଯେଉଁ ଏକ୍ସଟ୍ରା କ୍ୱାଲିଟି ଯାହାର ରହିବ, ଗୋଟେ ଆଡ଼ିଂ କ୍ୟାପାସିଟି ଯାହାର ରହିବ, he will be a best designer. ତ ଏହା ପାଇଁ ମୁଁ ଅନୁରୋଧ କରିବି, ଯେଉଁମାନେ ସବୁ ରହୁଛନ୍ତି ଆମର ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ, ସେମାନେ ଆଉ ଟିକେ ବସିକି ଚିନ୍ତା କରିବାର ସମୟ ଆସିଛି।
ନିହାତି, ଏ ଯେମିତି କହିଲେ କି ଧୀରେ ଧୀରେ ଆମେ ଯେତେ ଡେଭଲପ୍ ବି ହେଉଛେ, ଆମେ ଯେଉଁ ସୋସାଇଟିରେ କାମ କରୁଛେ ବା ଯେକୌଣସି ଫିଲ୍ଡରେ ଆମେ ତାକୁ ଡେଭଲପ୍ କରୁଛେ। ଯେମିତି କହିଲେ କି ଆଗରୁ କଲର୍କୁ ନେଇକି ହେଉଥିଲା, ବଟ୍ ଏବେ ଯେଉଁଟା ରାସାୟନିକ କଲର୍ ୟୁଜ୍ ହେଉଛି ବା ତାକୁ ଆମେ ଟିକେ ମୋଡ଼ିଫାଇ କରିଦେଇଛୁ ବହୁତ ପ୍ରଡକ୍ସନ୍ ପାଇଁ ବୋଧେ ହୁଏତ ଆମେ ଏସବୁ ଜିନିଷ କରୁଛେ କି କେବଳ ଟାଇମ୍ କନଜ୍ୟୁମ୍ ପାଇଁ। କାରଣ ଯେତେବେଳେ ଆମେ ଗୋଟେ ପାରମ୍ପରିକ ପଦ୍ଧତିରେ ଯେଉଁ କଲର୍ଟା ତିଆରି କରୁ, ସେଟା ଟିକେ ଟାଇମ୍ ଟେକିଂ ଲାଗେ, ଆଉ ଏବେ ଯେଉଁଟା ହେଉଛି ସେଟା ଇନଷ୍ଟାଣ୍ଟ ଆମକୁ ମିଳିପାରୁଛି ବା ଆମେ କିଣିପାରୁଛେ ସେଇ ସବୁ ଜିନିଷକୁ ନେଇକି। ତ ସେଇ ଯେଉଁ ପେଣ୍ଟିଂ ଆଗରୁ ଯେଉଁ ହେଉଥିଲା, ଯେଉଁ ପଟ୍ଟଚିତ୍ର ଯେଉଁ କଲର୍ ଦିଆ ହେଉଥିଲା, ଆଉ ଏବେ ଭିତରେ ସେତିକି ସେଇ ମୌଳିକତା ଅଛି ନା ନାହିଁ? ଆମକୁ କିଛି ବି ଫରକ ଦେଖାଯାଉଛି, ଆମେ ଦେଖାଯାଉଛି ଭଲ, କିନ୍ତୁ ସେସବୁ ଜିନିଷ ଟିକେ ଭ୍ୟାରି କରେ।
ଶୁଣ, ରିସର୍ଚ୍ଚରେ କ'ଣ ହେଇଛି, ଯେମିତି ସମୁଦ୍ର ମନ୍ଥନରୁ ବିଷ ମିଳିଲା, ଅମୃତ ମିଳିଲା, ଦୁଇଟାଙ୍କ ମିଳିଲା। ରିସର୍ଚ୍ଚ ମାନେ some bad research also come plastic. ଯେଉଁ ଲୋକଟି ପ୍ଲାଷ୍ଟିକ୍ ବାହାର କରିକି ଆମ ହାତରେ ଦେଲା, ସେ କ'ଣ କେବେ ଚିନ୍ତା କରିଥିଲା ଆମେ ଏଇ ଅବସ୍ଥାରେ ପହଞ୍ଚିବୁ ବୋଲି? It will be hazard for the earth. ସେ କେବେ ଚିନ୍ତା କରିନଥିଲା, କରିଥିଲେ ବାହାର କରିନଥାନ୍ତା। ତେଣୁ କିଛି ରିସର୍ଚ୍ଚ ଅଛି ଯେଉଁଥିରେ ଆମେ ଭଲ ଜିନିଷଟାକୁ ଗ୍ରହଣ କରିବା ଆଉ ଖରାପଟାକୁ ଛାଡ଼ିବା। ହଂସ ଭଳିଆ କାମ କରିବାର ଅଛି, କ୍ଷୀରକୁ ନେବା, ପାଣିକି ବାହାର କରିବା। କିନ୍ତୁ ସେଇ ଜିନିଷଟା ଯଦି ଲୋକ ବୁଝନ୍ତେ, ଅର୍ଗାନିକ୍ ଜିନିଷଟା ଏବେ ଆସିଗଲା, ଅର୍ଗାନିକ୍ କଲର୍ ଆସିଗଲା। ଆମେ ଅର୍ଗାନିକ୍ କାହିଁକି ଯାଉଛନ୍ତି? ବେଶୀ ଦିନ ବଞ୍ଚିବା, ଆମ ଦେହ ପାଇଁ ଭଲ, ଅର୍ଗାନିକ୍ ଖାଇବା କଥା କହୁଛି। ସେମିତି ବହୁତ ଗୁଡ଼ିଏ ଜିନିଷ ଆସିଲାଣି ଅର୍ଗାନିକ୍, ଝୋଟରୁ ଜିନିଷ ତିଆରି ହେଲାଣି। ଲୋକ ଏବେ ଝୋଟ ବ୍ୟାଗ୍ଟି ଧରିକି ବଜାରକୁ ଯାଉଛି। ଆଗରୁ ଭାବୁଥିଲେ ଏଇଟା ବୋଧେ ଗୋଟେ ବହୁତ ମାନେ ଗରିବ ଲୋକମାନେ ଝୋଟ ବ୍ୟାଗ୍ ନିଅନ୍ତି। ଏବେ ଆମେ ଜାଣିଲେ ଯେ ଯେଉଁ ରିସର୍ଚ୍ଚ ପ୍ରୋସେସ୍ରେ ଆମେ ଜାଣିବାକୁ ପାଇଲେ କି ଏଇଟା ହିଁ ଆମ ପାଇଁ ଠିକ୍। ତ ଅର୍ଗାନିକ୍ ଜିନିଷଟା ଯେତେବେଳେ ଜଗନ୍ନାଥଙ୍କ ପାଇଁ କଲର୍ ସେମାନେ ତିଆରି କରୁଥିଲେ, ସେ କେତେ ଶୁଦ୍ଧତାକୁ ନେଇଥିଲେ। ମୁଁ ଏଠି କଲର୍ଟା କଥା ଟିକେ କହିବି ଯେ ମୋଗଲ ପେଣ୍ଟିଂ କି ବ୍ୟାନ୍ କରାହେଇଥିଲା ଇଣ୍ଡିଆରେ ଯେତେବେଳେ ବ୍ରାହ୍ମଣ ସମାଜ ଆସିଥିଲେ, ସେମାନେ ସବୁ କଲେ। ତାର କାରଣ ଥିଲା, ସେମାନେ ଖାଲି ବ୍ୟାନ୍ କରିନଥିଲେ, ଯେଉଁ ହଳଦିଆ କଲର୍ଟା ଆମେ କହୁଛନ୍ତି, ସେମାନେ ହଳଦିଆ କଲର୍ଟାକୁ ଆମେ ପଥରରୁ ନେଲେ, ସେ ସଲଫର ବେସ୍ ଜିନିଷ। ଏଇଠି ଟେକ୍ନିକାଲିଟି ପୁଣି ଆସିଗଲା। ଆମେ ହିଙ୍ଗୁଳ କହୁଛନ୍ତି, ହରତାଳ କହୁଛନ୍ତି, ତାର ଟେକ୍ନିକାଲ ଜିନିଷ ଅଛି, ଆପଣ ଆନାଲାଇଜ୍ କଲେ ତାର ବାୟୋଲୋଜିକାଲ ଜିନିଷ ରହୁଛି, ଆପଣ ଜାଣିବେ ନାଁଟା। ତ ସେତେବେଳେ କ'ଣ ଥିଲା, ସେମାନେ କ'ଣ କରୁଥିଲେ, ଯେଉଁ ହଳଦିଆ କଲର୍ ୟୁଜ୍ କରୁଥିଲେ ତା ପଛରେ ଗୋଟେ କ୍ରୂରତା ଥିଲା ତାଙ୍କର। ସେ କ୍ରୂରତାଟି କ'ଣ, ବହୁତ କମ୍ ଲୋକ ଏଇଟା ଜାଣିଥିବେ। ସେମାନେ ଗୋଟେ ଛୋଟ ବାଛୁରୀକି କିଛି ଆମ୍ବ ପତ୍ର ଖାଇବାକୁ ଦିଅନ୍ତି କଣ୍ଟିନ୍ୟୁଅସ୍। ଜନ୍ମ ହେବାର 5-6 ଦିନ ପରେ ତାକୁ ଆବାଣ୍ଡେଣ୍ଟ କରିକି ଖାଲି ଆମ୍ବ ପତ୍ର ଖାଇବାକୁ ଦିଅନ୍ତି। It is written, there is a proof on that also. ତ ସେ ଆମ୍ବ ପତ୍ର ଖାଇଲା ପରେ ସେ ବାଛୁରୀର କ'ଣ ହେବ, ଆସ୍ତେ ଆସ୍ତେ it will be ଆମର ଯେଉଁଟା କହୁଛନ୍ତି ତାର ପରିସ୍ରାଟି ହଳଦିଆ ହେବ। ଆଉ ସେଇ ପରିସ୍ରାଟାକୁ ସେମାନେ କଲେକ୍ଟ କରନ୍ତି, କରିସାରିଲା ପରେ ତାକୁ ଖରାରେ ଶୁଖେଇକିରି ତା ଦେହରୁ ଯେଉଁ କଲର୍ଟା ବାହାର କରନ୍ତି ସେମାନେ। ଏଇଟା ବି ଟେଷ୍ଟ ଯେଉଁଟା ହେଇଛି, it's a long living colour. ସେମାନେ ଲମ୍ବା ରହିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ତାଠୁ ଲମ୍ବା ଥିଲା ଆମର ଟ୍ରାଡିସନାଲ ପଟ୍ଟଚିତ୍ର କଲର୍, ହେଙ୍ଗୁଳ ହରତାଳ, ଯେଉଁ ହଳଦିଆ କଲର୍ଟା ଖାଲି ମୁଁ ଏକ୍ଜାମ୍ପଲ୍ ଦେଉଛି, ଏମିତି ବହୁତ କଥା ଅଛି।
ଆଜ୍ଞା, ନିହାତି।
ଯେଉଁ କ୍ରୂରତା ଥିଲା ସେଟାକୁ ହିନ୍ଦୁମାନେ କହିଲେ ସେ ବାଛୁରୀଟି କିଛି ଦିନ ପରେ ମରିଯାଏ। ମାନେ ସେ ଯେଉଁ ତାକୁ ଗୋଟେ ହଇଜା ଟାଇପ୍ର ରୋଗ ହୁଏ, ଯେଉଁଥିରେ କି ସେ ବାଛୁରୀଟି ମରିଯାଏ। ତ ଏଠି ସେ କ୍ରୂରତା ରହିଲା, ସେ କଲର୍ ଟିକେ ପାଇଁ ଦେ କିଲ୍ଡ ଆନିମାଲ। ତ ଯେଉଁଥିପାଇଁ ହିନ୍ଦୁମାନେ ସେତେବେଳେ ହିନ୍ଦୁମାନେ ତାକୁ ଅପୋଜ କରିଥିଲେ କି ଆମର କୌଣସି ଏମିତି କଲର୍ ଦରକାର ନାହିଁ।
ଲାଇଫକୁ ନଷ୍ଟ କରି
ମୋଗଲ ପେଣ୍ଟିଂ ସେମାନେ ବ୍ୟାନ୍ କରିଦେଇଥିଲେ। ତାପରେ ସେଟା କ'ଣ ହେଲା, କାଙ୍ଗ୍ରା ପେଣ୍ଟିଂ ହିସାବରେ ଆସିଲା। ପୁଣି ସେମାନେ ଆଉ ଥରେ ମିନିଏଚର କଲର୍ ଯେଉଁଟା ଓରିଜିନାଲ କଲର୍ ଅଛି ତାକୁ ୟୁଜ୍ କଲେ, ତ ସେଇଟା ଆକ୍ସେପ୍ଟେଡ଼ ହେଲା, ଯେଉଁଟାକି ରାଜସ୍ଥାନ ସେପଟ ସାଇଡ଼୍ରେ ଆପଣ ଦେଖିବେ ସେ ପେଣ୍ଟିଂ ଏବେ ବି ହେଉଛି। ଏଇଭଳି ବହୁତ କଥା ଅଛି। ଆମେ ଗୋଟେ ପରେ ଗୋଟେ ଯଦି ଯିବା, ମେଟାଲ କଥା ମୁଁ କହୁଥିଲି, ମେଟାଲ କାଷ୍ଟିଂ ଏବେ ବି ହେଉଛି। ସେଦିନ ମୁଁ କହୁଥିଲି ଯେ ଅକ୍ସିଜେନ୍ ଫ୍ରି କପରଟା କ'ଣ, ପିଲାମାନେ ଜାଣୁନାହାନ୍ତି। ତାଙ୍କୁ ଜଣେଇବ କିଏ ଯେ ସେ ତା ଉପରେ ଗୋଟେ ରିସର୍ଚ୍ଚ ଥିବ। ସେ ଆର୍ଟ କଲେଜରେ ମୁଁ ପଚାରିଲି ଯେ ଏଇସବୁ କାହିଁକି ଆପଣ ଦେଉନାହାନ୍ତି? ନାଇଁ, ସେଇଟା ସେ ଟେକ୍ନିକାଲ ଲୋକ ଯିଏ ସେ ପଢ଼େଇବ ନା। ଆରେ, ଆମର କ'ଣ ଟେକ୍ନିକାଲ ଲୋକର ଅଭାବ ଅଛି? ତାକୁ ଗୋଟେ ଆପଏଣ୍ଟମେଣ୍ଟ ଦେଇଦିଅନ୍ତୁ, ଗୋଟେ ସିଟ୍ କ୍ରିଏଟ୍ କରିଦିଅନ୍ତୁ ଆର୍ଟ କଲେଜ ମାନଙ୍କରେ, ଯାହାର ବ୍ୟାକଗ୍ରାଉଣ୍ଡ ହେଉଛି ମେଟ୍ରୋଲୋଜି ଅଛି କି ସାଇନ୍ସ ଅଛି, he will teach. ଏଥିରେ ଅସୁବିଧା କ'ଣ ଅଛି? କିଛି ଲୋକ ତାକୁ ମୋ ଉପରେ ନାରାଜ ବି ହେଲେ, କହିଲେ ଏଇଟା କ'ଣ ଟେକ୍ନିକାଲ କଲେଜ, ସେ ଟେକ୍ନିକାଲ କଲେଜ ଯିବେ। ସେଇଟା ନୁହଁ। ଆମେ ପିଠା ଘରେ କରି ଖାଉଛନ୍ତି, ପିଠା ଗୁଡ଼ ଦେଇ ଖାଉଛନ୍ତି, ପିଠା ଦହି ଦେଇ ଖାଉଛନ୍ତି, ପିଠା ବିଭିନ୍ନ, ଆଜିକାଲି ଆପଣଙ୍କର ବିଭିନ୍ନ ପ୍ରକାର ସସେସ୍ ଆସିଗଲାଣି, ଆମେ ଖାଉଛନ୍ତି ତ। ତ ଏଠି ଅସୁବିଧା କ'ଣ ଅଛି? ଏଠି ଯଦି ଟେକ୍ନିକାଲି ଗୋଟେ ଲୋକକୁ ଆପଏଣ୍ଟ ଦିଆ ହୁଏ କି କିଛିଟା ବେସିକ୍, ଧର ମାଟି କଥା କହିବି, ମାଟିରେ କେତେ ପ୍ରକାର ମାଟି ଅଛି? ଚାଇନା କ୍ଲେ ଅଛି, ବଲ୍ କ୍ଲେ ଅଛି, କ୍ୱାର୍ଜ ଅଛି, ଫେଲ୍ସପାର ଅଛି, ବିଭିନ୍ନ ପ୍ରକାର ଅଛି। ତ ସେଇଟାକୁ ଗୋଟେ ସାଧାରଣ ଟିଚର ଯିଏ ଆର୍ଟ କଲେଜରୁ ଯେଉଁମାନେ ଯେଉଁ ତାଙ୍କର ଯେଉଁ ଥିଓରି ଅଛି, ସେ ଯେଉଁ ଥିଓରିରେ ପଢ଼ିକି ଆସୁଛନ୍ତି, ସେଠି ସିଲାବସ୍ ନାହିଁ, ତେଣୁ ସେ ପଢ଼େଇ ପାରିବେନି। ତା ମାନେ ନୁହଁ କି ଆଉ ଜଣେ ଯେଉଁଟା ଜାଣିଛି, ଯେତେବେଳେ ଆମକୁ ଦରକାର ପଡ଼ିଲାଣି, we can have a fusion. ଯେଉଁ ଟେକ୍ନିକାଲ ଲୋକକୁ ଆପଏଣ୍ଟ ଦେଲେ, ସିଏ ସେ ଜ୍ଞାନ ଦେବ ପିଲାମାନଙ୍କୁ, ସେ ପିଲାମାନେ ଆହୁରି ଅଧିକା ଆସିବେ। ଧର ଇଞ୍ଜିନିୟରିଂ କଥା କୁହାହେଉଛି ଯେ କେତେ ପ୍ରକାର ଲିହଣ ବହୁତ ଅଛି, ଆମେ ଏବେ ବି କମର୍ସିଆଲରେ ଯାଇକରି ପଚେଇକିରି ବଢ଼ାଉଛନ୍ତି। ସେ ଯୁଗ ପଳେଇଲାଣି, ହାଇ କାର୍ବନ ଟିପ୍ସ ଆସିଗଲାଣି। ହାଇ କାର୍ବନ କେମିତି ହେଉଛି? ଯଦି ଗୋଟେ ଟେକ୍ନିକାଲ ଲୋକକୁ ସେଠି ଆପଏଣ୍ଟମେଣ୍ଟ ଦିଆ ହୁଏ, he will teach them. ତ ଏଇଠି ଏନହାନ୍ସମେଣ୍ଟ ଅଫ୍ ନଲେଜର ଦରକାର ହେଉଛି। ଗୋଟେ ଭଲ ଡିଜାଇନର ହେବା ପାଇଁ ହେଲେ କି ଭଲ ଆର୍ଟିଷ୍ଟ ହେବା ପାଇଁ ହେଲେ, କିଛି ପିଲା ମୋତେ କହିଲେ କି ସାର୍, ଆର୍ଟ ସାଙ୍ଗରେ ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ, ତା ଭିତରେ ଏଇ ଜିନିଷଟାକୁ ପୁରେଇଲେ କେମିତି କ'ଣ ହେବ, ତ କ୍ରିଏଟିଭିଟି କମିଯିବ। ନେଭର। ଆପଣ କାର୍ଭିଂ କରୁଛନ୍ତି, ଗୋଟେ ଛେଣିରେ ବାଡ଼େଇ ବାଡ଼େଇ କରୁଛନ୍ତି, ସେଠି ଆପଣଙ୍କୁ ଆଉ ଗୋଟେ ଅଟୋମେଟିକ୍ ଟୁଲ୍ସ ଦିଆହେଲା, ଆପଣଙ୍କ କାମର ଏନହାନ୍ସ ହେଲା, ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି ତାର ଡେଭଲପମେଣ୍ଟ ହେଲା। ଏଠି ତ କିଛି ହାର୍ମ କରିବନି। ତେଣୁ ଏସବୁ ଉପରେ ନଜର ଦେବା ପାଇଁ ନିହାତି ଦରକାର ହେଉଛି। ଏବେ ଯେଉଁ ୟଙ୍ଗ ପିଲା ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଫୁଡ୍ ହେବ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଆମେ ପିଲାମାନଙ୍କୁ ଯଦି ଆମେ ଚାହୁଁଛେ, ଯଦି ତାଙ୍କୁ ଆହୁରି ଆଗକୁ ନେବା ପାଇଁ ବା ତାଙ୍କୁ ଫ୍ୟୁଚର ଦେଖିବା ପାଇଁ ଚାହୁଁଛେ କି ଯଦି ଆଜି ଗୋଟେ ଆର୍ଟିଷ୍ଟ ଜଣେ କ'ଣ ଚାହୁଁଛି, ଗୋଟେ ଯେମିତି ସବୁବେଳେ ଗୋଟେ ଆର୍ଟିଷ୍ଟ ମାଇଣ୍ଡରେ ସବୁବେଳେ ଚାଲିଥାଏ କିଛି ଗୋଟେ ନୂଆ ଜିନିଷ କରିବ, ଯେମିତି କ୍ରିଏଟିଭିଟି କଥା କୁହନ୍ତୁ। ତ ଆପଣ ଯେମିତି କହିଲେ କି ଗୋଟେ ଜିନିଷ ପଢ଼ିଲା ପରେ ଆପଣଙ୍କୁ ଆହୁରି ଇଚ୍ଛା ହେଇଥିଲା କି ଆପଣ ବହୁତ ଜାଗା ଯାଇଥିଲେ, ରିସର୍ଚ୍ଚ କରିଥିଲେ, ଏ ପେଣ୍ଟିଂ ହଉ, ଆପଣ ସୁନା କଥା କୁହନ୍ତୁ, ରୂପା କଥା କୁହନ୍ତୁ, ମାଟି କଥା କୁହନ୍ତୁ, ପଥର କଥା କୁହନ୍ତୁ, ତ ସବୁଥିରେ ଆପଣ କାର୍ଭିଂ କରିଛନ୍ତି ଆଉ ପେଣ୍ଟିଂ ମଧ୍ୟ କରିଛନ୍ତି। ତ ଏଠି ଆଉ ବାହାରେ ଯେତେବେଳେ ଆପଣ ପେଣ୍ଟିଂ କରନ୍ତି, କ'ଣ ଫରକ ଥାଏ କି ନାଇଁ, ଆପଣଙ୍କୁ ସେମ୍ ହିଁ ଲାଗେ?
ସବୁ ଜାଗାରେ ଦେଖନ୍ତୁ, ଏଠି ନୁହଁ, ମେସୋପୋଟାମିଆ ସିଭିଲାଇଜେସନକୁ ପଳାନ୍ତୁ, ସେଠି ବି ପେଣ୍ଟିଂ ଅଛି। କେଭ୍ ପେଣ୍ଟିଂ ସେପଟରେ ଥିଲା, ଏଠି ବି ଅଛି। ୱାଲ୍ ପେଣ୍ଟିଂ ସେଠି ଥିଲା, ଆମ ପାଖରେ ଅଛି। ସାରା ପୃଥିବୀରେ ଏଇ ଜିନିଷଟା ଥିଲା ଯେ ଗୋଟେ ସିଭିଲାଇଜେସନର ଡେଭଲପ ହେଇକି ଆଜି ଆମେ ଏଠି ପହଞ୍ଚିଛୁ। ତ ପ୍ରତ୍ୟେକ ସିଭିଲାଇଜେସନ କିଛି ନା କିଛି ଦେଇଛି, ଯୋଉଠି ଆମେ କହନ୍ତି ଗୋଟେ ମାନେ କୌଣସି ଗୋଟେ ସିଭିଲାଇଜେସନର ପରିଚୟ ତା ଆର୍ଟ ଆଉ କଲଚରରୁ ମିଳେ। କାରଣ ସେ ଲୋକମାନେ ଯାହା କରୁଥିଲେ, ଯେଉଁ ହ୍ୟାବିଟ୍ ଥିଲା, ଆମେ ଯଦି ସେଇ ହ୍ୟାବିଟ୍ କି ପଳେଇବା ତ ଡେଭଲପମେଣ୍ଟ କେଉଁଠି ଆସିବ? ତ ମୁଁ ମୋ କହିବା କଥା ହେଉଛି, ଯେଉଁ ଡେଭଲପମେଣ୍ଟଟା ହେଇ ହେଇକି ଆଜି ଆସିଛି, ତାକୁ ଆମେ ଆହୁରି ଏନହାନ୍ସ କରିବା। କାରଣ ଆମ ପାଖରେ ଆହୁରି ସବୁ ବିଭିନ୍ନ ପ୍ରକାର ମାଧ୍ୟମ ଆସିଗଲାଣି। ଆମେ ଏଇଠି ଘରେ ବସିକି ସାରା ପୃଥିବୀକି ଆକ୍ସେସ୍ କରିପାରୁଛନ୍ତି। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ଛୋଟିଆ, ମୋର ଖିଆଲ ଅଛି, ଯେଉଁ ପେନସିଲ୍ ବାହାରୁଥିଲା, ଅଟୋ ପେନସିଲ୍, ସେ ଅଟୋ ପେନସିଲ୍ କିଣିବା ପାଇଁ ଜାପାନକୁ ଗୋଟେ ଲେଖିକି ଦେଇଥିଲି ଚିଠି। ସେତେବେଳେ ସବୁ ବାହାରୁଥିଲା କ'ଣ ଇଣ୍ଟରନାଲ, ମାନେ ଏତେ କଷ୍ଟ ଭିତରେ ଆମେ ଚାହୁଁଥିଲୁ କି ଗୋଟେ ଜିନିଷ ଆମ ପାଖରେ ଆସି ପହଞ୍ଚୁ। କିନ୍ତୁ ଏବେ ୱିଦିନ୍ ନୋ ଟାଇମ୍ ସବୁ ଜିନିଷ ଆସି ଆପଣଙ୍କ ପାଖରେ ପହଞ୍ଚି। ତ ମେଜର କଥା ହେଉଛି, ଆମେ ଏକୁ ଗୋଟେ ହାଇଲି ଡେଭଲପମେଣ୍ଟ ପ୍ରଫେସନାଲ କୁ ନ ନେଲେ ଆମେ ହିଁ ଭୁଲ କରୁଛନ୍ତି। ଆମ ପିଲାମାନଙ୍କର କିଛି ଭୁଲ ନାହିଁ। ତାଙ୍କୁ ଯଦି ଆମେ ବୁଝେଇବା କି ଏ ଜିନିଷଟା କ'ଣ, ଏଇଟା କାହିଁକି ଦରକାର ହେଉଛି। ସାଧାରଣ ଗାଁରେ ଘର ଖଣ୍ଡେ ହେଉଛି, ଗୋଟେ ଇଟା କାନ୍ଥ ଠିକ୍ରେ ହେଇପାରୁନି, ସେଠି ଏସ୍ଥେଟିକ୍ର ଦରକାର ହେଉଛି କି ନାହିଁ? ଗୋଟେ ଇଞ୍ଜିନିୟରକୁ ଯଦି ଏସ୍ଥେଟିକ୍ ଦିଆଗଲା ଡେଭଲପ ପାଠ ପଢ଼ିବା ପାଇଁ, ଏଇଟା ଗୋଟେ fusion between technology and art ହେବ, ଯେଉଁଟା ନିହାତି ଦରକାର।
ଆଜ୍ଞା, ସବୁ ଜିନିଷ ନଲେଜ ରହିବା ନିହାତି ଦରକାର। ଯେମିତି କହିଲେ କି ଗୋଟେ ଜିନିଷ ଯଦି ତିଆରି କରିବା ପାଇଁ ଅଲଗା କିଛି ଜିନିଷ ଗୋଟେ ଦରକାର ପଡୁଛି, ତ ସେଇ ଟାଇମରେ ଆମେ ପ୍ରୋଭାଇଡ କରିବା ନିହାତି ଦରକାର କି ନାଇଁ କି ଆମ ଏଇ କଲେଜ କେବଳ ପର୍ଟିକୁଲାର ଏଇ କଲେଜ ଅଛି, ଆଉ ଆମେ ବାହାରକୁ ଯଦି ସେଇ ଜିନିଷଟା ଆମେ ବାହାରୁ ଅଲଗା କୋଉଠି ଶିଖିବା ପାଇଁ ଚାହୁଁଛେ, ତ ଯୋଉ ପିଲାଟିର ଯୋଉ ଇଚ୍ଛା ଅଛି ସେଇ ଜିନିଷଟା କରିବା ପାଇଁ, ବୋଧେ ହୁଏତ ଅଧା ଅଧୁରା ରହିଯାଉଛି ସେସବୁ ଜିନିଷ।
ନିଶ୍ଚିତ ରହୁଛି। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଡକ୍ଟର ଯଦି ଗୋଟିଏ ମେଡ଼ିସିନ ଦିଅନ୍ତା ସବୁ ରୋଗକୁ, କେମିତି ହେବ? How funny it is. Same thing ଆମ ଏଠି ଆର୍ଟ ଫିଲ୍ଡରେ ହେଉଛି। ଗୋଟେ ଜ୍ଞାନର ଯେଉଁ ଇମ୍ପାକ୍ଟଟା ରହିବ ଗୋଟେ ପିଲା ଉପରେ, ଯେତେବେଳେ ସେ କିଛି ଜାଣିବ, ତାର ଆଟିଚ୍ୟୁଡ୍ ଚେଞ୍ଜ ହେଇଯିବ। He can achieve the world sitting ଯେଉଁଠି ହେଲେ, ତାର ସେ କନଫିଡେନ୍ସ ଲେଭେଲ୍ ବଢ଼ିବ। ଯେଉଁଠି ମୁଁ ବହୁତ ୟଙ୍ଗ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶେ, ସେମାନେ ଦିଗହରା ଭଳିଆ ଲାଗନ୍ତି ମୋତେ। ସେମାନେ ଫିଲ୍ କରୁଛନ୍ତି, ମୁଁ ହାଉ I struggle, ମୁଁ ଏତେ ଷ୍ଟ୍ରଗଲ୍ କରି କେମିତି କରିବି? ମୋର ବଡ଼ ଭାଇମାନେ କିଛି କରିପାରୁନାହାନ୍ତି, ମୋ ଆଗରୁ ଯିଏ ପାଠ ପଢ଼ିଛନ୍ତି ସେମାନେ କିଛି କରିପାରୁନାହାନ୍ତି। Should I take this profession or not, question mark ଆସିଗଲାଣି ଏବେ।
ଆଜ୍ଞା, ନିହାତି।
ୟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆର୍ଟିଷ୍ଟ ମାନେ, ଇଣ୍ଟେଲେକ୍ଚୁଆଲ ମାନେ ଅଛନ୍ତି, ଏବେ ଆଉ ସମୟ ନାହିଁ। ଆମେ ଏଇ ସମୟଟାକୁ ଛାଡ଼ିଦେଲେ ପୁଣି ଆଉ ଗୋଟେ ବହୁତ ବଡ଼ ଗ୍ୟାପ୍ ଠିଆ କରିଦେବା ଆମେ ଏଇ ଆର୍ଟ ଫିଲ୍ଡରେ ୟୁଥ୍ ମାନଙ୍କ ସାମ୍ନାରେ। ସେମାନେ ହୁଏତ ଏଟାକୁ ଭୁଲି ଯାଇପାରନ୍ତି। ଆସ୍ତେ ଆସ୍ତେ ବହୁତ କଥା ଗଲାଣି ଏମିତି। ଗୋଟେ ଛୋଟିଆ ଝିଅଟି ଏବେ ଗୋଟେ ଏକ୍ଜିବିସନ୍ କରିଥିଲା, ଯେଉଁ କାନ୍ଥରେ ଆମେ ଯେଉଁ କଉଡ଼ି ଦେଇକିରି, ଆଗରୁ ସବୁ ଛୁଆଟେ ଜନ୍ମ ହେଲେ ତାର ଷଠି ଘର କରନ୍ତି ସେ କଉଡ଼ି ଦେଇକିରି। ଆପଣ ସବୁ ତ ମାଟି ଘର ତ କେଉଁଠି ନାହିଁ, ସବୁ ସିମେଣ୍ଟ ଘର ହେଇଗଲା। ତ ସେଠି ଷଠି ଘରଟେ ଲୋକ କେମିତି କରିବ? ମୋତେ ବହୁତ ଭଲ ଲାଗିଲା। ସେ ଝିଅଟିର ନାମ ମନେ ପଡ଼ୁନି ଏବେ। ରିସେଣ୍ଟଲି ଲଳିତ କଳା ଏକାଡେମୀରେ ଯେଉଁ ଶୋ ହେଇଥିଲା, it is touch my heart କି ଗୋଟେ ପିଲା ଚିନ୍ତା କରିପାରୁଛି କି ତାକୁ ଆଉଥରେ ରିଭାଇଭ୍ କରିବ। ହୁଏତ ସେଇଟା ତା ପାଇଁ ଗୋଟେ ସାରା ପୃଥିବୀ ପାଇଁ ଗୋଟେ ନୂଆ ଜିନିଷ ହେବ। ତ ସେ ଇଏଟା ବୁଡ଼ିଗଲାଣି ଏବେ, ବହୁତ କିଛି ଲୋକ କରୁନାହାନ୍ତି। କିଛି ଗୋଟେ ଟ୍ରାଇବାଲ ଏରିଆରେ ଗୋଟେ ଗୋଟେ ଅଛି, ଆଉ ସେମାନଙ୍କ ପାଖରେ କଉଡ଼ି ନାହିଁ, ଯେଉଁଟାକି କୋଷ୍ଟାଲ ଏରିଆରୁ ହେଉଥିଲା। ଏଇ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଲି ଯେ ସେଟାକୁ କ'ଣ କହନ୍ତି, ଷଠି ଦୋଷୀ ପୂଜା ବୋଲି କହନ୍ତି। ସେଇ ପୂଜା ଦିନ ସେ କଉଡ଼ି ଲଗେଇକିରି କାନ୍ଥରେ ସେ ଘରଟି ହୁଏ। ତ ପ୍ରତ୍ୟେକ ଘରେ ଦେଖିବାକୁ ମିଳୁଥିଲା। କେତେ ଗୋଟେ ଜନଗଣନା ଟାଇପ୍ର ଜିନିଷ ଥିଲା ସେଟା। ତ କେତେ ଲୋକ ଗଲେ, କେତେ ଲୋକ ଜନ୍ମ ହେଲେ, ଯେଉଁ ପୋଥି ଜାତକ ଲେଖା ହେଉଥିଲା। ଆଉ ଜାତକ ତ କେହି ଲେଖୁନାହାନ୍ତି। ହରସ୍କୋପ ଯେଉଁଟା ଆମେ କହୁଛନ୍ତି, ଜାତକ ଲେଖା ହେଉଥିଲା, ସେଠି ଗୋଟେ ଗଣନା ହେଉଥିଲା। ଯେଉଁ ଜ୍ୟୋତିଷଟି ଥିଲା, he is also a mathematician, he is not ordinary person. ତ ତାର ଯେଉଁ ଗଣନା ହେଉଥିଲା, ଏବେ ଆମେ ପ୍ରୁଭ୍ କରିଦେଲେ, ସାଇନ୍ସ ପ୍ରୁଭ୍ କରିଦେଲା, ଚନ୍ଦ୍ରକୁ ଯାଇ ପହଞ୍ଚିଲେ ସବୁ, ମଙ୍ଗଳକୁ ପହଞ୍ଚିଲେ। ତ ଏଇ ଯେଉଁ ଗ୍ୟାପ୍ଟା, ଯେଉଁ ଆପଣଙ୍କର ତାଳପତ୍ରର ଯେଉଁ ଜାତକ ଲେଖାଠୁ ମଙ୍ଗଳରେ ଯାଇ ପହଞ୍ଚିବା, ସେତେବେଳେ ମଙ୍ଗଳ ଶନିର ଗଣନା କରିକି ଆପଣଙ୍କୁ ଦେଉଥିଲା, ଆଜି ଆପଣ ସେଠି ପ୍ରାକ୍ଟିକାଲି ପହଞ୍ଚିପାରିବେ। This is what the technology and science is added to this. ଆମ ପାଖରେ ସବୁ ଅଛି, ଆମକୁ ଆଉ ଟିକେ ପ୍ରୟାସ କରିବାକୁ ପଡ଼ିବ। ଆଉ ଆର୍ଟ ଆଣ୍ଡ କ୍ରାଫ୍ଟକୁ ଏତେ ଛୋଟିଆ ସବଜେକ୍ଟ ବୋଲି ଭାବିଦେଲେ ହେବନି। ଅବହେଳିତ ସବଜେକ୍ଟ। ବର୍ତ୍ତମାନ ମୁଁ ଯାହା ଦେଖୁଛି ଓଡ଼ିଶାରେ, ଅନ୍ୟ ଜାଗାରେ ସବୁ ଟିକେ ଡେଭଲପ୍ ହେଲାଣି। ଅହମ୍ମଦାବାଦ ଯାଆନ୍ତୁ, ଗୁଜୁରାଟରେ ଆପଣ ଦେଖିବେ NID ଅଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍। ବହୁତ କଥା ହେଉଛି। ଆମ ପିଲାଟିକି ସେଠିକି ପଠାଅ, ତାକୁ ସେଠି ଯାଇକି ଯେମିତି ମେଡ଼ିକାଲ ପାଇଁ ଆପଣ ଏତେ କଷ୍ଟ କରୁଛନ୍ତି, ଏତେ ଏତେ ପଇସା ଖର୍ଚ୍ଚ କରିକି ପିଲାକୁ ମେଡ଼ିକାଲ ପଠାଉଛନ୍ତି, NIDର ଯେଉଁ ଗୋଟେ ଏଣ୍ଟ୍ରାନ୍ସ ହେଉଛି, ତାକୁ ପାସ୍ କରିବା ଏତେ ସହଜ ନୁହଁ। ତ ବାପା ମା ମାନଙ୍କର ଯେଉଁ ପିଲାର ଅଛି ଏ ଆବିଲିଟି ଅଛି, ମୁଁ ଅନୁରୋଧ କରିବି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରୁ ଯେ ସେମାନେ ତାକୁ ଉତ୍ସାହିତ କରନ୍ତୁ। ତା ପାଇଁ ବହୁତ ଜାଗା ହେଲାଣି, ସାରା ପୃଥିବୀ ଏବେ ଚାହିଁକି ବସିଛି ଆପଣଙ୍କର କ୍ରିଏଟିଭ୍ ଚାଇଲ୍ଡ ପାଇଁ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଆମକୁ ସେତିକି ଏଜୁକେସନ୍ ନିହାତି ରହିବା ଦରକାର କି ଆମେ ସେତିକି ଏକ୍ସପ୍ଲୋର ଯଦି ଆମେ କରିବା ପାଇଁ ଚାହୁଁଛେ ତ ବାହାରକୁ ଯିବା ଦରକାର। କାରଣ ଓଡ଼ିଶାରେ ଯେମିତି କହିଲେ କି ଜଣେ ଯଦି ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି ତ ସେତିକି ସ୍କୋପ୍ ମିଳିବା ନିହାତି ଦରକାର, ମାର୍କେଟ ନିହାତି ରହିବା ଦରକାର କି ସମସ୍ତେ ଚାହାନ୍ତି କି ମୁଁ ଯେଉଁ ଜିନିଷଟା କରିଛି ସେଟା ସମସ୍ତେ ଦେଖନ୍ତୁ, ସେତିକି ପ୍ରଶଂସା କରନ୍ତୁ ବା ସେତିକି ଲୋକଲୋଚନ ଆସୁ। ତ ମାର୍କେଟ ନିହାତି ରହିବା ଦରକାର। ଭାବୁଛନ୍ତି କି ନାଇଁ, ଯେତିକି ମାର୍କେଟ ବାହାରେ ଯେତିକି ସ୍କୋପ୍ ଅଛି ଗୋଟେ ଜିନିଷକୁ ବିକ୍ରି କରିବା ପାଇଁ, ଗୋଟେ ଆର୍ଟ ଆଉ କ୍ରାଫ୍ଟକୁ ଯଦି ଏକ୍ଜିବିସନ୍ କରିବା ପାଇଁ, ତ ଆମ ଓଡ଼ିଶା ମାର୍କେଟରେ ସେତିକି ଫ୍ୟାସିଲିଟି ନାହିଁ।
ଏଇଟା ଗୋଟେ ପୁଣି କିଣା ବିକା ଉପରେ ଆସିଗଲା, କମର୍ସ କଥା ଆସିଗଲା। ଏକ୍ସପୋର୍ଟ ଆମେ ଯଦି ସବୁଠୁ ଦେଖିବା, ଏକ୍ସପୋର୍ଟ ଗୋଟେ ଜିନିଷ ହେଉଛି। ମୋର ଗୋଟେ ଟପିକ୍ ଥିଲା ଏବେ ସେଇ ରିସେଣ୍ଟଲି ଚିଲିକାରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେଠି ଯାଇଥିଲି। ମୋତେ ଦିଆହେଇଥିଲା ଯେ ଆର୍ଟ ଆଣ୍ଡ କ୍ରାଫ୍ଟର ଏକ୍ସପୋର୍ଟ କେମିତି କ'ଣ ହେବ। ଆମେ ତାରି ଭିତରେ ଡେଉଁଛନ୍ତି ଚିକେନ୍ ଫାଷ୍ଟ ଅର୍ ଏଗ୍ ଫାଷ୍ଟ। ଯଦି ଆପଣଙ୍କର ପ୍ରଡ଼କ୍ଟଟି ଭଲ ନ ହେଇଛି, ଆପଣ ଏକ୍ସପୋର୍ଟ କେମିତି କରିବେ? ପ୍ରଡ଼କ୍ଟଟା କ'ଣ? ଆର୍ଟକୁ କ୍ରାଫ୍ଟକୁ ପ୍ରଡ଼କ୍ଟ ବୋଲି କେମିତି କହିବେ ଆପଣ? କାହିଁକିନା ତାଙ୍କର ଗୋଟେ ପାରାମିଟର ରହିଛି ଯେ ଏକ୍ସପୋର୍ଟ କ୍ୱାଲିଟି, ସେ କ୍ୱାଲିଟିଟାକୁ ଆମେ ଆଡ଼୍ କରିବାର ଅଛି। ଯେଉଁ ଜିନିଷଟି ହେଉଛି, ଆମେ ତାକୁ ଆଉ ଟିକେ କେମିତି ବେଟର କରିପାରିବା। ତ ଏଇ ସାଧନାଟି ଆମ ପାଖରେ ନାହିଁ। ଆମେ ଯାହା କରୁଥିଲେ ସେୟା କରିକି ଅଛନ୍ତି।
ଖାଲି କ'ଣ ହେଇଛି, ଟିକେ ଡିଜାଇନ୍ ଏପଟ ସେପଟ ବୁଲେଇକିରି କରୁଛନ୍ତି, that is not enough. ତ ମାର୍କେଟ ଅଛି, that is a huge market. ଆପଣ ହୁଏତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଗ୍ରିକଲଚର ପରେ ଦ ସେକେଣ୍ଡ ଲାର୍ଜେଷ୍ଟ ସେକ୍ଟର ହେଉଛି ହ୍ୟାଣ୍ଡିକ୍ରାଫ୍ଟ। ଲୋକ ତା ଦେହରେ ଅଛନ୍ତି। ଆଉ ସାରା ଇଣ୍ଡିଆରେ ଯଦି ଆପଣ ଦେଖିବେ, ଆରାଉଣ୍ଡ 60 ଲକ୍ଷରୁ 70 ଲକ୍ଷ ଲୋକ ଏଥିରେ କାମ କରୁଛନ୍ତି ଏ ସେକ୍ଟରରେ। ତ ମାର୍କେଟ ନାହିଁ କେମିତି? ଆମେ ଯାଇକି ସେଠି ପହଞ୍ଚିବାର ଅଛି। ଆପଣ ଖାଲି ମୁଁ ଗୋଟିଏ କଥା କହିବି, ଓଡ଼ିଶାର textile, it's a huge export. ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ IT ସେକ୍ଟରରେ ଥିଲେ, ଛାଡ଼ି ଦେଇକି ଆସିକି କାମ କଲେଣି। ତ ସେମାନେ ବୁଝିଲେଣି ଯେ ବାହାରେ ଗଲା ପରେ ଜାଣିଲେ କି ଆମ ଜିନିଷର ଚାହିଦାଟା କେତେ କେତେ ଅଛି।
ଚାହିଦାଟା କେତେ।
ତାରକସି କାମ ପୃଥିବୀରେ କୋଉଠି ନାହିଁ। ସେ ମୋଗଲମାନେ ଆସିଥିଲେ, ସେମାନେ କିଛି କରିଛନ୍ତି ତାରକସି କାମ, କିନ୍ତୁ ସେମାନେ ଆମକୁ ବିଟ୍ କରିପାରିନାହାନ୍ତି। ତ ଆମେ ସେଇଟାକୁ ଧରିକି ଯେଉଁ ଜିଆଇ ଟ୍ୟାଗ୍ କଥା ହେଉଛି, it's a great thing. କିଛି ୟଙ୍ଗ ଏଥିରେ ଆସୋସିଏଟ୍ ହେଇଛନ୍ତି, ସମ୍ ସାବତ, ମୁଁ ତାଙ୍କ ନାଁ ନେଇପାରୁନି, she is doing wonderful job in this. GI ଟ୍ୟାଗ୍ଟାକୁ ନିହାତି ଆମେ କରିବା କଥା। ଯେମିତି ରସଗୋଲା ହେଲା, ଫୁଡ୍ ଉପରେ ଯାଆନ୍ତୁ, ଟେକ୍ସଟାଇଲ୍ ଉପରେ ଯାଆନ୍ତୁ, ଜୁଏଲାରୀ ଉପରେ ଯାଆନ୍ତୁ, ଏଇଟା ଜିଆଇ ଟ୍ୟାଗ୍ଟା ହେଉଛି ଆପଣଙ୍କର ଗୋଟେ ମାନ୍ୟତା ମିଳିଲା ଯେ ଆପଣ ସାରା ପୃଥିବୀରେ ଏକୁ ନେଇକି ପହଞ୍ଚେଇ ପାରିବେ। ଆପଣଙ୍କୁ ଗୋଟେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଆପଣଙ୍କୁ ମିଳିଲା କି yes, this is the our product. ତ ଏଇକୁ ନେଇକରି ସେ ଯେଉଁ ଗୁଡ଼ିଏ ଜିନିଷ ଭିତରେ ରହୁଛି, ପ୍ୟାକିଂ ରହୁଛି, ଆପଣଙ୍କର କେମିତି ଗୋଟେ ପ୍ରେଜେଣ୍ଟେସନ୍ ରହିବ, କେତେ ସବୁ ସେମିନାର ହେଉଛି, ସେଠିକି ଆମ ଲୋକ ଏବେ ଯାଉଛନ୍ତି। ଏବେ ମୁଁ ଯେଉଁଠି ଯାଉଛି ଦେଖୁଛି ଓଡ଼ିଶା ଲୋକ ଅଛନ୍ତି, ବହୁତ ଖୁସି ଲାଗେ, ଗର୍ବ ଅନୁଭବ କରେ। କିନ୍ତୁ ବହୁତ ବହୁତ ସୀମିତ ରହିଛି। ତାକୁ ଆହୁରି ଏନହାନ୍ସ କରିବାର ଅଛି, ଆହୁରି ଏନଲାର୍ଜ କରିବାର ଅଛି। ପେଣ୍ଟିଂ କଥା କହିବି, ସ୍କଲ୍ପଚର କଥା, ପେଣ୍ଟିଂ କଥା କହୁଛି, କଣ୍ଟେମ୍ପରାରୀ ୱାର୍ଲଡକୁ ମୁଁ ଏବେ ଆସୁଛି ଯେ କଣ୍ଟେମ୍ପରାରୀ ୱାର୍ଲଡରେ ଆମର ଯେଉଁ ପଥର ଖଣ୍ଡି ପାଇଁ ବହୁତ ମୁସ୍କିଲ ଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ସିଏ ଏବେ ପଥର ଖଣିରୁ କିଛି ପଥର ସେମାନେ ଆର୍ଟିଷ୍ଟମାନଙ୍କୁ, କ୍ରାଫ୍ଟ ପର୍ସନକୁ ଦେବାକୁ ଡିସିସନ୍ ଦେଇଛନ୍ତି ଏବଂ ଦେବା ବି ଆରମ୍ଭ କରିଛନ୍ତି। It's a great news for all the artist and ତ କଣ୍ଟେମ୍ପରାରୀ ୱାର୍ଲଡଟା ହେଉଛି ଗୋଟେ ଜିନିଷ ଯେଉଁଟା ଗୋଟେ ଆର୍ଟିଷ୍ଟର ଚିନ୍ତାଧାରା ଅଛି, ତାକୁ ସେ କଲା, ତାକୁ ଆମେ ରଖିବା କେଉଁଠି, ଡିସପ୍ଲେ କେଉଁଠି କରିବା? ସେଟା ଯଦି ଗୋଟେ ଯାଇକି କେଉଁ କର୍ଣ୍ଣର ରହିଲା, ତାକୁ କେହି ଜାଣିଲେନି। ତ it should be in a prime place. ଆମେ ସାଧାରଣତଃ ରୋଡ଼ ସାଇଡ଼୍ରେ ଗୋଟେ ଜିନିଷ ଲାଇଟ୍ ପୋଷ୍ଟ କରୁଛନ୍ତି, ପାର୍କ କରୁଛନ୍ତି, ୱାଟରଫଲ୍ କରୁଛନ୍ତି। ତା ଭିତରେ ସ୍କଲ୍ପଚରଟାକୁ ନେବା ନିହାତି ଆବଶ୍ୟକ ରହିଛି। ମୁଁ ଏବେ କରିଛି ଖଣ୍ଡଗିରିରେ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ମୁଦ୍ରା ଉପରେ ସ୍କଲ୍ପଚର କରିଛି। ଆଉ ଗୋଟେ ବିଏମ୍ସିର, thanks two BMC, ମୋର ଗୋଟେ ସ୍କଲ୍ପଚର ସେମାନେ ରଖିଛନ୍ତି, ସେ ସାମ୍ନାରେ ରଖିଛନ୍ତି। ତ ଏଇଭଳିଆ ପ୍ରାଇମ୍ ପ୍ଲେସ୍ରେ ଯେଉଁ ଆର୍ଟିଷ୍ଟ, ୟଙ୍ଗ ଆର୍ଟିଷ୍ଟମାନଙ୍କୁ କହିବି, ଯେଉଁମାନେ ଅଛନ୍ତି senior most, the life is done, କିନ୍ତୁ ଉତ୍ସାହିତ କରିବା ପାଇଁ ହେଲେ ସେଇ ଲେଭେଲର କଣ୍ଟେମ୍ପରାରୀ ଫର୍ମର ଯେଉଁ କାମ ସବୁ ହେଉଛି, ବହୁତ ଆର୍ଟିଷ୍ଟ ମଧ୍ୟ ଦେଖିଲି, they are doing amazing work. ତାକୁ କିନ୍ତୁ ପ୍ରୋତ୍ସାହନ ଠିକ୍ରେ ମିଳିବାର ଅଛି, ପ୍ରପର ଡିସପ୍ଲେ ହେବ। ଏବେ ଆମର ହେଲା ସେ ପୁରୀର ଗୋଟେ କ୍ୟାମ୍ପ ହେଲା, ସେତୁର ଡିଜାଇନ୍, 35 ଜଣ ଆର୍ଟିଷ୍ଟ ଆସିଲେ, ସେମାନେ କାମ କଲେ। Each one is amazing. ଯଦି ତାକୁ ପ୍ରପରଲି ଟାଇମ୍ ପ୍ଲାନିଂ କରାହୁଅନ୍ତା କି ଗୋଟେ ମାସ ଗୋଟେ ଆର୍ଟିଷ୍ଟ ଆଉ ଲେବର ନୁହେଁ ଯାଇକି 10 ଦିନ କରିକି ଆସିବ, ତାକୁ ଯଦି ଗୋଟେ ପ୍ଲାନିଂ କରାହୁଅନ୍ତା ଗୋଟେ ଆର୍ଟିଷ୍ଟ କି ୱାନ୍ ମନ୍ଥ ସେ ତା ଭିତରେ ତା କନସେପ୍ଟ ଦେବ, ତା ଡିଜାଇନ୍ ଦେବ, so it will be the best beautiful city in the world. ଆମେ ପ୍ୟାରିସ୍ ଯିବାନି। ଆମ ପ୍ୟାରିସ୍ ଯିବା, ଲୋକ ପ୍ୟାରିସ୍ରୁ ଆମ ଜାଗାକୁ ଆସିବେ ଦେଖିବା ପାଇଁ। ତ ତାର ଗୋଟେ କନସେପ୍ଟ, ଗୋଟେ ଟିମ୍, ଗୋଟେ ପ୍ରପର ଟିମ୍, ଯେଉଁମାନଙ୍କର knowledgeable people should sit in that and they should take a decision with the government board. ଗଭର୍ଣ୍ଣମେଣ୍ଟର ଯେଉଁ ପାରାମିଟର ଅଛି, ତା ଭିତରେ ଏମାନଙ୍କୁ ମିଶେଇକି ଯଦି କାମ କରାହେବ, ଆମ ଭୁବନେଶ୍ୱର ପୃଥିବୀର ସବୁଠୁ ବେଷ୍ଟ ଭୁବନେଶ୍ୱର ହେଇଯିବ।
ନିହାତି ଭାବରେ ସମସ୍ତଙ୍କର ଏଫର୍ଟ ରହିବା ନିହାତି ଦରକାର।
ନିହାତି ଦରକାର।
ଏତେ ବର୍ଷ ଜର୍ଣ୍ଣି ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଆପଣ ସହିଥିବେ, ବହୁତ ବହୁତ ଲୋକ ଆପଣଙ୍କୁ ଆପ୍ରିସିଏସନ୍ କରିଥିବେ, ଡିମୋଟିଭେଟ୍ ବି ହେଇଥିବେ। ଯେତେବେଳେ ଆପ୍ରିସିଏସନ୍ ମିଳେ ତ ବହୁତ ଭଲ ଲାଗେ। ଯେମିତିକି ଲଳିତ କଳା ଏକାଡେମୀ ତରଫରୁ ଧର୍ମପଦର ଆୱାର୍ଡ ଆପଣଙ୍କୁ ମିଳିବ?
ନାଇଁ, ମିଳିବ ନାହିଁ କି ମୁଁ ଆପ୍ଲାଏ କରିନି। ସେଟା ଗୋଟେ ଖାଲି ଆପ୍ଲାଏ କରିଥିଲି। ମୁଁ କୌଣସି ଆୱାର୍ଡ଼ ପାଇଁ ମୋର ପିଲାଦିନରୁ ଅଛି, ମୁଁ ଆଭଏଡ଼ କରେ। ପର୍ସନାଲି ମୁଁ ଯାଏନି କି ଦିଏନି କିଛି ନାହିଁ। ଯାହା ଯେଉଁଠି ମିଳିଲା କାମ କରି ଚାଲନ୍ତୁ, ଆପଣଙ୍କ ପଛେ ପଛେ ଆୱାର୍ଡ଼ ଆସିବ। ଆପଣ ଆୱାର୍ଡ଼ ପଛରେ ଯାଇକି ଯଦି କାମ କରିବେ, ସେଟା ବି ଅଲଗା ଦେଖାବ। ମୁଁ ଆଉ ଗୋଟେ ଅନୁରୋଧ ରହିବ ୟଙ୍ଗ ୟୁଥ୍ ମାନଙ୍କୁ, ସେମାନେ ସମସ୍ତେ ସେ ଆୱାର୍ଡ଼ ପଛରେ କିଛି କିଛି ଆର୍ଟିଷ୍ଟ ଅଛନ୍ତି ସବୁ ଦୌଡ଼ୁଛନ୍ତି। ଏଇଟା ଠିକ୍, ଗୋଟେ ଦୃଷ୍ଟିରୁ ଆୱାର୍ଡ଼ଟା ହେଉଛି ତମକୁ ଗୋଟେ ପହଚାନ ମିଳୁଛି, that's right. ସେଇଠି ରଖ ତାକୁ ସୀମିତ, ତା ପାଇଁ କାମ କରନି।
ତା ହେଇଥିଲେ ମୁଁ ଗୋଟେ କାମ କରିଥାନ୍ତି। ଆମର ଏଠି ବହୁତ ଶିଳ୍ପୀ ଅଛନ୍ତି, ସେମାନେ ଗୋଟିଏ ସବଜେକ୍ଟକୁ ନେଇକରି ଚାଲିଛନ୍ତି ଲାଇଫ୍ର। କିନ୍ତୁ ଯେତେବେଳେ ଗୋଟେ ତମେ ଆର୍ଟ ଟେକ୍ନୋକ୍ରାଟ ଆର୍ଟିଷ୍ଟ ହେବ, ମୁଁ ଏଠି ଟିକେ କହିବି ଟେକ୍ନୋକ୍ରାଟ ଆର୍ଟିଷ୍ଟ, ତା ପାଇଁ ତମକୁ ନଲେଜର ଅଧିକାରୀ ହେବାର ଅଛି, ନହେଲେ ତମେ ସେଇଭଳିଆ ଗୋଟେ ଜିନିଷ ଦୁନିଆକୁ ଦେଇପାରିବନି। ମୁଁ ଦୁନିଆ କଥା କହୁଛି, ଖାଲି ଓଡ଼ିଶା କଥା କହୁନି। ତେଣୁ ଆୱାର୍ଡ଼ଟା ଗୋଟେ ପାରାମିଟର ହେବା ଆର୍ଟିଷ୍ଟ ପାଇଁ ଦରକାର ନାହିଁ କି ମୋତେ ପଦ୍ମଶ୍ରୀ ମିଳିବ, ପଦ୍ମବିଭୂଷଣ ମିଳିବ। ଲେଟ୍ ଇଟ୍ ବି, ତା ବାଟରେ ଯିବ, ତା ପାଇଁ ଲୋକ ଅଛନ୍ତି। ମୁଁ ତା ରେସ୍ରେ ରହିବାକୁ ଚାହୁଁନି, କିନ୍ତୁ ଯେଉଁ କାମ କରିବାର ପ୍ରୋସେସ୍ ଯେଉଁଟା ଅଛି, ମୁଁ ସେଥିରେ ନିଶ୍ଚୟ ରେସ୍ କରିବି। ଆଉ ୟଙ୍ଗର ଜେନେରେସନକୁ କହିବି, ସେଇ ରେସ୍ରେ ଆସିକି ଯୋଗ ଦିଅ, କାମ କର, ଆୱାର୍ଡ଼ ଆପେ ଆପେ ଆସିବ, ଆଜି ନହେଲେ କାଲି ଆସିବ। I am 62 ନା, ମୋତେ ଲାଗୁନି କି ମୁଁ କେଉଁ ଆୱାର୍ଡ଼ ଧରିକି ମୋତେ ଗୋଟେ ଆଉ ଗୋଟେ କ'ଣ ମିଳିଯିବ, ନଥିଙ୍ଗ। ମୁଁ ଯଦି ଆହୁରି କିଛି 10 15ଟା କି 25ଟା ଭଲ କାମ ଦେଇପାରିବି, ମୁଁ ଯଦି ସେ ରେସ୍ରେ ରହିବି, that's my award.
ନିହାତି ଭାବରେ ସୁନ୍ଦର କଥା କହିଲେ କି ୟୁଥ୍ ମାନେ ଏଇଟା ନିହାତି ଭାବରେ ପାଇବା ଦରକାର କି ଯେମିତି କାମ ପୂର୍ବରୁ ଆମେ କରିବା ପୂର୍ବରୁ ରେଜଲ୍ଟ କଥା ଆଗ ଭାବି ଦଉଛେ କି ୟାର ରେଜଲ୍ଟଟା କ'ଣ ହବ। ତ ନିହାତି ଏଇ ଚିନ୍ତାଧାରାଟା କୋଉଠି ନା କୋଉଠି ଆମକୁ ଚେଞ୍ଜ କରିବା ନିହାତି ଦରକାର, ଯୋଉଠି ଆମେ ଆହୁରି ନୂଆ ନୂଆ ଜିନିଷ କ୍ରିଏଟ୍ କରିପାରିବା। ଯେମିତିକି ଆପଣ ସୁନ୍ଦର ଭାବରେ କହିଲେ କି ନାଇଁ, ୟୁଥ୍ ମାନଙ୍କୁ ଆସିବା ନିହାତି ଦରକାର ଆଗକୁ ଆଉ ସମସ୍ତଙ୍କ ସପୋର୍ଟ ରହିବା ନିହାତି ଦରକାର। ଆମେ ବି ଚାହିଁବୁ କି ଆଗକୁ ଆହୁରି ଆପଣ ଆହୁରି କିଛି ରିସର୍ଚ୍ଚ କରନ୍ତୁ ଆଉ ଆମର ଯେଉଁମାନେ ନ୍ୟୁ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ, ଆପଣଙ୍କ ମାଧ୍ୟମରେ ଗୋଟେ ସୁନ୍ଦର ପ୍ଲାଟଫର୍ମ ତିଆରି ହଉ। ତ ସେମାନଙ୍କୁ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ, ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। ଯେମିତି ସେତୁରେ ଗୁଣ୍ଡୁଚି ମୂଷାର ଅବଦାନ ଥିଲା, ମୋର ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍ ମୁଁ କରୁଛି ଢେଙ୍କାନାଳରେ। ମୋ ରିଟାୟାରମେଣ୍ଟର ଯାହା ବେନିଫିଟ୍ ଥିଲା, ମୁଁ ତାକୁ ଆଣିକି ଇନଭେଷ୍ଟ କରିଛି। ସେଠି ଗୋଟେ ଇନଷ୍ଟିଚ୍ୟୁଟ୍ କରୁଛି ଯେଉଁଠିକି ଏମିତି ଆମେ କଥା ହେଇପାରିବା। କିଛି ୟଙ୍ଗ ପିଲା ଆସିଲେ, ସେ ମୋ ପାଖରେ ରହିଲେ, ଯାହା ଡାଲି ଭାତ ଆମେ କଲୁ, ସେ ଖାଇଲେ, ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ। ତା ଭିତରେ ଆମେ ସବୁ ଡିସ୍କସ୍ କଲୁ ଯେ ଲାଇଫଟାକୁ କେମିତି ସେମାନେ ଇଜି ନେଇପାରିବେ। ମୁଁ ଖାଲି ଷ୍ଟୁଡେଣ୍ଟ ଆଉ ଆର୍ଟିଷ୍ଟଙ୍କ କଥା କହୁନି, ଇଭେନ୍ ଦ ଅଫିସର ଯେଉଁମାନେ ଆସୁଛନ୍ତି, ଗୋଟେ ଫିଲ୍ଡରୁ ସେମାନେ ଆସିଲେ, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା। ଅବଭିୟସଲି ସେମାନେ ତ ସବୁଥିରେ ପାଣ୍ଡିତ୍ୟ ନଥିବ, କିଛିଟା ଜ୍ଞାନ ଥିବ। ତାଙ୍କୁ ଆଉ ଟିକେ ସାର୍ପ କରିବା ପାଇଁ, ଆଉ ଟିକେ ଏନହାନ୍ସ କରିବା ପାଇଁ ଆମେ ଏଇ ଇନଷ୍ଟିଚ୍ୟୁଟଟା କରୁଛୁ, ଯେଉଁଠି ଆମେ ତାଙ୍କୁ ବି ଡାକିବୁ। କଲେଜ, ସ୍କୁଲ ଯେତେ ସବୁ ପ୍ରିନ୍ସିପାଲ ଅଛନ୍ତି, ଲେକ୍ଚରର ମାନେ ଅଛନ୍ତି, ଯେଉଁମାନେ ଏଇ ଦୁନିଆ ଭିତରେ ରହୁଛନ୍ତି, ସେମାନଙ୍କୁ ଆମେ ଡାକିବୁ ଏବଂ ସ୍ଲାଇଡ୍ ମାଧ୍ୟମରେ ହଉ କିମ୍ବା ଆମେ ବାହାରୁ, ଏକ୍ସକ୍ୟୁଜ୍ ମି।
କୋଉଠି ନା କୋଉଠି ସେମାନଙ୍କ ସ୍ୱପ୍ନକୁ ଆପଣ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚୟ। ମୋର ମୋର ସେଇଟା ହିଁ ମୋର ମେନ୍ ପଏଣ୍ଟ ରହିଛି, ଯେଉଁଠିକି ଆମେ କିଛି ଇଣ୍ଟରନାଲ ଯେଉଁ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ ଆମେ ସେଇଟା ଆରମ୍ଭ କରିବୁ ନିଶ୍ଚିତ। ଆଉ 6 ମାସ ବର୍ଷେ ଲାଗିବ ଆମକୁ। ଆମର କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯାଇଛି। ଏଇଟା ବେଶୀ ଟାଇମ୍ ଆମେ ବି ନେଇପାରିବୁନି, କାରଣ ଆମେ ତ ଆଉ ସେତେ ସମ୍ବଳ ଆମ ପାଖରେ ନାହିଁ। ଯାହା ଅଛି ଆମେ ତାକୁ ଲଗେଇକିରି ଭାବୁଛୁ ମାର୍ଚ୍ଚ ଏପ୍ରିଲ ବେଳକୁ ଆମେ
ନିହାତି ଭାବରେ ଆମେ ୱିଶ ରଖିବୁ କି ଆପଣଙ୍କ ସେଇ ସ୍ୱପ୍ନ ବି ପୂରଣ ହଉ। ବହୁତ ଭଲ ଲାଗିଲା ସାର୍, ବହୁତ କିଛି ଜିନିଷ ଜାଣିବାକୁ ପାଇଲେ ଆମ ଭିଉଅର୍ସ ମାନେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି କଥା ହେଇକି। Thank you so much for coming. ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।